ଝିମିଟି ଖେଳରୁ ମହାଭାରତ ହେଇଥିଲା, ହେଉଛି, ଆଗକୁ ବି ହେଇପାରେ। କିନ୍ତୁ ନ ହେଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଏକଥା ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, ତଥାପି ତ ହେଉଛି। ମୁଦିଟିଏ ଆଜ୍ଞା ସମ୍ପର୍କ ଯୋଡ଼େ, ସମ୍ପର୍କର ସନ୍ତକ ସାଜେ। କିନ୍ତୁ ଆଜି ଆମର ଇଏ କଥାରେ ବା କାହାଣୀରେ ମୁଦି ସାଜିଛି ଖଳନାୟକ। ଖାଲି ମୁଦି ନୁହେଁ, ସାରଥୀ ବି ଅଛନ୍ତି। ବୋହୂର ମୂଳ ଜାଗା ରୋଷେଇ ଘର ଅଛି, ବୋହୂର ରୋଷେଇ ବି ଅଛି।
ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ବୟସ 31 ବର୍ଷ, ଘର କରିଲୋପାଟଣା, ପାଟକୁରା, କେନ୍ଦ୍ରାପଡ଼ା, ପେସା ବେସରକାରୀ ଚାକିରି। ଦୁର୍ଗାମୟୀ ମିଶ୍ର, ବୟସ 25 ବର୍ଷ, ଘର ବଣହରା, ବାଲିଆ, ଚାନ୍ଦୋଳ, କେନ୍ଦ୍ରାପଡ଼ା, ମା ମିନତୀ ମିଶ୍ର। କିଛିଦିନ ତଳେ ଗିରଫ ହୋଇ ଜେଲରେ ଥିବା ଆତ୍ମଘୋଷିତ ବାବା ସାରଥୀଙ୍କର ଏବେ ବି ଅଛନ୍ତି ସମର୍ଥକ। ପରୋକ୍ଷରେ ବାବାଙ୍କ ପ୍ରଭାବରୁ କିଛି ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଛି। ଉଦାହରଣ ହେଲେ ପ୍ରଶାନ୍ତ ଓ ଦୁର୍ଗାମୟୀଙ୍କ ପରିବାର। ଏ ଦୁହିଁଙ୍କ ବାହାଘର ହୋଇଥିଲା 2015ରେ, ମାତ୍ର ବର୍ଷକ ତଳେ। କିନ୍ତୁ ଦିହେଁ ବୈବାହିକ ସମ୍ପର୍କର ସ୍ୱାଦ ଚାଖିଛନ୍ତି ମାତ୍ର 6 ମାସ। ଦୁର୍ଗାମୟୀଙ୍କ ମା ସାରଥୀଙ୍କ ଭକ୍ତ। ପ୍ରଶାନ୍ତଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା, ଦୁର୍ଗାମୟୀଙ୍କ ମା ତାଙ୍କ ଘରେ ସମସ୍ତଙ୍କୁ ସାରଥୀଙ୍କ ଭକ୍ତ ହେବାକୁ ପ୍ରଭାବିତ କରନ୍ତି। ସେହିପରି ଦୁର୍ଗାମୟୀଙ୍କୁ ରୋଷେଇ ଆସେ ନାହିଁ। ଟିକିଏ ଟିକିଏ କଥାରେ ସେ ନିଜ ମାଆଙ୍କୁ ଫୋନ୍ କରି ଡକାନ୍ତି ଓ ବାପ ଘରକୁ ପଳେଇ ଯାଆନ୍ତି ବୋଲି ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଦୁର୍ଗାମୟୀଙ୍କ ଅଭିଯୋଗ ହେଲା, ଶାଶୁଘର ଲୋକେ ତାଙ୍କୁ ସହଯୋଗ କରନ୍ତି ନାହିଁ, ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ମା ଓ ଭଉଣୀଙ୍କ କଥାରେ ପଡ଼ି ସ୍ୱାମୀ ଥରେ ତାଙ୍କୁ ମାଡ଼ ବି ମାରିଥିଲେ। ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହ ଝଗଡ଼ା ଯୋଗୁଁ କିଛି ଦିନ ଧରି ସେ ବାପଘରେ ରହିଆସୁଛନ୍ତି। ସମସ୍ୟାର ସମାଧାନ ପାଇଁ ଆଇନଜୀବୀ ବିପିନ ଚୌଧୁରୀ ଚେଷ୍ଟା କରିବା ପରେ ଏମାନଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି।
ଯୋ ଆଖିରେ ଲୁହ ଜଗାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ଆଜି ମଞ୍ଚରେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ଝରଣା ସ୍ୱାଇଁ ଫ୍ୟାମିଲି କାଉନସିଲର, ବିପିନ ଚୌଧୁରୀ ଆଇନଜୀବୀ ଫ୍ୟାମିଲି କାଉନସିଲର, ନରୋତ୍ତମ ବାବୁ ଲୋକାଲ କାଉନସିଲର, ଆଉ ଯେଉଁମାନେ ମୁଖ୍ୟ ପ୍ରଶାନ୍ତ ବାବୁ ଏବଂ ଦୁର୍ଗାମୟୀ ଏବଂ ତାଙ୍କ ସମ୍ପର୍କୀୟ, ଆମେ ତ କିଛି କାରଣ ଜାଣିଛୁ। ସିଏ ମୁଦି ହେଇଥାଇପାରେ, ସେ ସାରଥୀ ବାବାଙ୍କର ସିଧାସଳଖ ବା ପରୋକ୍ଷ ପ୍ରଭାବ ହେଇଥାଇପାରେ, କିନ୍ତୁ ସିଏ ଯାହା ବି ହେଉନା କାହିଁକି ବିବାହ କରିଥିଲେ ଅଳ୍ପ ଦିନ ତଳେ, ତ କ'ଣ ହେଲା ଏତେ ଅଳ୍ପ ଦିନ ବାହାଘରରେ ଏ ସମସ୍ୟା କାହିଁକି ଉପୁଜିଲା? ପ୍ରଶାନ୍ତ ବାବୁଙ୍କୁ ଆମେ ପଚାରିବୁ।
ସେମିତି ତ କିଛି ଛୋଟ ମୋଟ କେସ୍ ଘଟଣା ସବୁ ଘଟେ ଘର ଭିତରେ, ଛୋଟ ଛୋଟ କଥାକୁ ନେଇକିନା।
ବହୁତ ଅଳ୍ପ ଦିନ ଭିତରେ।
ଆଜ୍ଞା।
କିନ୍ତୁ ବାହାଘର ହେଇ ଯେତେବେଳେ ହୁଏ, ସେଇ ବାହାଘରର ଆନନ୍ଦ ଉଲ୍ଲାସ ତ ବହୁତ ଦିନ ଧରି ଚାଲିବା କଥା।
ଆଜ୍ଞା।
କିନ୍ତୁ ଏତେ ଶୀଘ୍ର କେମିତି ହେଇଗଲା?
ଯେକୌଣସି ଗୋଟେ ଛୋଟ ମୋଟ କେସ୍ ଗୋଟେ ଘଟଣା ଘଟିଲେ, ମନେକର ଏ ରୋଷେଇବାସ ନେଇକି ହଉ ଘର ଭିତରେ କି ପରିବାର ଭିତରେ ମିଶିକି ଚଳିବାଟା ହଉ, ସେ ଜିନିଷ କିଛି କିଛି ତାର ଯଦି ଖାପଛଡ଼ା ହେଉଛି, ସେଇଟା କହିବା ଦ୍ୱାରା ଯେ ଏଇଭଳିଆ କାମ କଲେ ଭଲ ହେବ, ଏଇଭଳିଆ କାମ କଲେ ଭଲ ହେବ ବୋଲି ଘରେ ଯଦି ବୁଝେଇବାରେ ସେ ତାକୁ ହୁଏତ ଖରାପ ଲାଗିଥାଇପାରେ। ଜିନିଷଟା ହେଉଛି ତାକୁ କିଛି ସେ ଜିନିଷ ଆମ କଥା ଭଲ ନ ଲାଗିଲେ ସେ ସେଇଠୁ କ'ଣ କରିବ ଜିନିଷଟାକୁ, ମୁଁ ଚାହେଁ ସେଟାକୁ ଘର ଭିତରେ କେମିତି ସମସ୍ୟା କରିବା ପାଇଁ।
ଅଥଚ ମୁଁ ତ 7 ଦିନ, ସପ୍ତାହରେ 7 ଦିନ ତା ପାଖରେ ରହିପାରିବିନି, ଯେହେତୁ ମୁଁ ଭୁବନେଶ୍ୱରରେ ଚାକିରି କରୁଛି। ଶନିବାର ଛୁଟି ମିଳିଲେ ମୁଁ ଶନିବାର ସନ୍ଧ୍ୟାବେଳେ ଆସି ପହଞ୍ଚେ। ଶନିବାର ରାତିରେ ରହିଲି, ରବିବାର ଦିନଟା ରହିଲି, ସୋମବାର ସକାଳୁ ପଳାଏ। ସେ ଯେଉଁ 2 ଦିନ ଭିତରେ ସେ ଯାହା କିଛି ଘଟଣା ଘଟିଥାଏ ଘର ଭିତରେ, ଛୋଟ ମୋଟ କେସ୍ ନେଇକିନା, ସିଏ ସବୁଯାକ ମୋତେ କହେ, ଯେହେତୁ ଏଇଆ ଏଇଆ ହେଉଛି, ଏଇଆ ହେଉଛି, ମୋର ଟିକେ ଅସୁବିଧା ହେଉଛି, ଇଏ ସିଏ ହେଉଛି, ସେମିତି ସବୁ କହିବା ଭିତରେ ମୁଁ ତାକୁ କ'ଣ କରେ, ତାକୁ ବୁଝାଏ, ଦେଖେ ଛୋଟ ମୋଟ କେସ୍ ଯାହା ବି ହେଉଛି ତୋ ଦ୍ୱାରା ସଲ୍ଭ ହେଇପାରିବ। ତୋର ଯଦି କିଛି ଭୁଲ ରହୁଛି ତୁ ଘରେ ବାପା ମାଆଙ୍କୁ ଟିକେ କ୍ଷମା ମାଗିଦେ, କେମିତି ଭୁଲ ହେଇଛି କେମିତି ଠିକ୍ ହେବ ସେ କଥା ତୁ ସମାଧାନ କର। ଯଦି ତୋ ଆୟତ୍ତ ଭିତରେ କିଛି ନ ରହୁଛି ବାପା ମାଆଙ୍କୁ ପଚାରେ କ'ଣ ହେଉଛି କ'ଣ ନାହିଁ, କାହିଁକି ମୋ ଉପରେ ଏମିତି ଘଟଣା ଘଟୁଛି ଯେ କି ମୁଁ ବିବ୍ରତ ହେଉଛି କି ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ ଚଳିପାରୁନି କ'ଣ ପାଇଁ, ସେସବୁ ଜିନିଷ ତୁ ନିଜେ ନିଜେ ସମାଧାନ କରିବାକୁ ଚେଷ୍ଟା କର, ତୁ ତ ପାଠ ପଢ଼ୁଛୁ ନା। ଏହା କହିବା ଭିତରେ ସିଏ କ'ଣ କରେ, ସେଗୁଡ଼ା ସବୁ ଶୁଣିଦିଏ। 2 ଦିନ ଯାକ ମୋ ସାଙ୍ଗରେ ଭଲରେ ରହେ, ଭଲ ଚାଲେ କଥାବାର୍ତ୍ତା, ସେମିତି କିଛି ତାଙ୍କର ମୋର ଡିଷ୍ଟର୍ବାନ୍ସ ହୁଏ ନା। କିନ୍ତୁ ମୁଁ ଗଲା ପରେ ପୁଣି କିଛି ଛୋଟ ମୋଟ କେସ୍ ହେଲା ମାନେ ସିଏ କ'ଣ କରେ, ଫୋନ୍ କରି ଘରକୁ ଜଣାଏ।
ନିଜ ଘରକୁ?
ଆଜ୍ଞା।
ମାଆଙ୍କ ପାଖକୁ?
ଆଜ୍ଞା।
ଆପଣଙ୍କୁ ଜଣାନ୍ତି?
ମୁଁ ଯେବେ ଆସେ ମୋତେ ହିଁ ଜଣାଏ। ଘରକୁ ଜଣାଇବା ଫଳରେ ସିଏ କ'ଣ ତାଙ୍କ ବୋଉ ଆସିକିରି ସିଧା ଘରେ ପହଞ୍ଚନ୍ତି, କିଛି କଥାବାର୍ତ୍ତା ନାହିଁ, କ'ଣ ହେଇଛି କ'ଣ ନାହିଁ ସେଗୁଡ଼ା କିଛି ବୁଝିବାର ନାହିଁ, ଆସନ୍ତି ଡାଇରେକ୍ଟ କହନ୍ତି ଚାଲ ମୋ ସାଙ୍ଗରେ। ଘରକୁ ନେଇଯାଆନ୍ତି। ଘରେ ବାପା ଥାଆନ୍ତୁ କି ନଥାନ୍ତୁ, ମୁଁ ଥାଏ କି ନଥାଏ, ସେଥିରେ କିଛି ତାଙ୍କର ଫରକ ନଥାଏ। କି ଘରେ କାହାକୁ କହିବା କ'ଣ କରିବା, ସେ ବୋହୂଟି ଆସିବ ଶାଶୁକୁ କହିବନି କି ଜଣେଇବନି ଯେ ମୁଁ ଯାଉଛି।
ସ୍ତ୍ରୀ ଲୋକ ହିଁ ସହନ୍ତି, ସ୍ତ୍ରୀ ଲୋକ ହିଁ ବାଟ କଢ଼ାନ୍ତି, ଏ କଥା ତ ଆମେ ସବୁବେଳେ ଶୁଣି ଆସିଛୁ। ଆପଣ କ'ଣ ଏ କଥା ଶୁଣି ନଥିଲେ?
ମ୍ୟାରେଜ୍ ଯେତେବେଳେ ହେଲା ମୁଁ କହିଥିଲି ମୋତେ ରୋଷେଇବାସ ଠିକ୍ସେ ଆସେନି। ରୋଷେଇବାସକୁ ନେଇ ଘରେ ପୁରା ଏତିକି ବଡ଼ ଏରିଆଟା ମୁଁ ଖାଇଲି କେମିତି, ବସିଲି କେମିତି, ଉଠିଲି କେମିତି, କାହିଁ ସେ ବେଡ଼୍ ସଜାଇଲି, କାହିଁ ସେ ଘର ସଜାଇଲି, ଏଇ କଥାକୁ ନେଇ ସବୁବେଳେ ଘରେ ଝଗଡ଼ା ପାଟି। ମାନେ ସବୁ ଭୁଲ ହିଁ ମୋର, ତାଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର। କହିବେ ଇଏ କ'ଣ କରିବେ, ଆସିବେ ତାଙ୍କ ମା ସପୋର୍ଟ ନେଇ ମୋତେ ମାରିବେ।
ଆପଣ ବି ତ ବୁଝିଲା ସୁଝିଲା ପରେ ଲାଗୁଛନ୍ତି, ମାଡ଼ ମାରିବା ଯାଏଁ କାହିଁକି ଗଲା, ଏତେ ଶୀଘ୍ର ବି କେମିତି ଗଲା?
ଗୋଟେ କଥା ହେଉଛି ଆଜ୍ଞା, ସବୁବେଳେ ଏ ଜିନିଷ ଗଟର ଗଟର ହେଲା ବେଳକୁ ମାନେ ମୁଁ ଯାହା କିଛି କହିବି ସେ ମୋ କଥାରେ କିଛି ଚାଲିବନି। ଆକ୍ଚୁଆଲି ମୁଁ ତାକୁ କହେ, ଦେଖେ ଯାହା ହେଇଛି ହେଇଛି, ଘର ଭିତରେ ଆମର ସମାଧାନ କରିବା ବ୍ୟବସ୍ଥା କରିବା, ବୋଉକୁ ତମର ମନା କରିବୁ ମୋ ଘରକୁ ନ ଆସନ୍ତୁ ଟିକେ। କାରଣ ସାହି ପଡ଼ିଶା ସମସ୍ତେ ଖରାପ କହୁଛନ୍ତି। ବାହା ହେଇସାରିଲା ମାନେ ବର୍ଷେ 4 ମାସ ଭିତରେ ସିଏ 4 ଥର
ସେ କହୁଛନ୍ତି ସେ କାମ ରୋଷେଇବାସ ଜାଣନ୍ତିନି।
ରୋଷେଇବାସ ଜଣା ନାହିଁ ମୋତେ, ମୁଁ ତ ପୁଣି ଚେଷ୍ଟା କରିବି ଜାଣିବା ପାଇଁ ନା ଜାଣିବା ପାଇଁ ନା।
ଚେଷ୍ଟା କରୁନଥିଲେ? ଆପଣ ଚେଷ୍ଟା କରିବା ଉଚିତ।
ମୁଁ ଯେତେବେଳେ ରୋଷେଇବାସ କରିବା ପାଇଁ ମୋତେ ଆସିନି, ମୁଁ କହିଛି ତାଙ୍କୁ, ଭଉଣୀ ଯିଏ ସବୁ ରୋଷେଇ କରନ୍ତି, ମୁଁ କହିଲି ମୋତେ ଆସୁନି, ଆପଣ ଟିକେ କହିଦିଅନ୍ତୁ। ସିଏ କ'ଣ କରିବେ ନା, କହିବେ ତୋ ବୋଉ କ'ଣ ଚାକର ପଠେଇଛି ଆମେ ତୋତେ ଶିଖେଇ, ଏଇ କଥା କହିବେ। ରୋଷେଇବାସ ତାଙ୍କର ଲୁଚି ଲାଚି ତାଙ୍କୁ କରିବେ। ମୋତେ ଆସିବେ, ମୁଁ ତ ଶିଖିନି, ମୁଁ କରିବି କେମିତି ଭଲସେ?
ମୋ କହିବା କଥା ହେଉଛି, ଇଏ ଗୋଟେ ପ୍ରଶାନ୍ତ ବାବୁ ତମ ବିରୁଦ୍ଧରେ କହୁଛନ୍ତି, ତମ ମା ପଳେଇ ଆସନ୍ତି, ପଳେଇ ଆସିକିରି ତମକୁ ସାଙ୍ଗରେ କ'ଣ ଟିକେ ବତାବତି କରନ୍ତି, ତମକୁ ସାଙ୍ଗରେ ନେଇକି ପଳେଇ ଯାଆନ୍ତି। ତମର ବାପଘର ପ୍ରଶାନ୍ତ ବାବୁଙ୍କ ଘରଠାରୁ କେତେ ବାଟ କି?
15-20 ବାଟ।
ସେ ଯେଉଁ 15-20 କିଲୋମିଟର ବାଟ, ଆପଣ ଇମିଡ଼ିଏଟଲି ପଳେଇ ଯାଆନ୍ତି ତାଙ୍କ ଘରକୁ, ଆପଣଙ୍କ ବାପାଙ୍କ ଘରକୁ, ଏବଂ ସ୍ୱାମୀକି ପ୍ରଶାନ୍ତ ବାବୁଙ୍କୁ ଏକଥା କିଛି କହନ୍ତିନି ଯେ ମୁଁ ଯାଉଛି ହେରି?
ମୋ ପାଖରେ ହିଁ ମୋବାଇଲ ନଥିଲା, ମ୍ୟାରେଜ୍ ଭିତରେ ଯାଇଥିଲି ମୋବାଇଲ ନଥିଲା। ମୋବାଇଲ ଯେତେବେଳେ ଫାଷ୍ଟ ଥିଲା, ଫାଷ୍ଟ ଥରକ ଯେମିତି ଆସିଲା ତ ସେମିତି ଆସିଥିଲି। ସେକେଣ୍ଡ ଥରକ ମୋତେ ଏଇ ଝଗଡ଼ା ପରେ ପାଟିତୁଣ୍ଡ ହେଇଥିଲା। ତା ପୂର୍ବ ଇଏ ଯେଉଁଦିନ ଆସିନଥିଲେ ତା ପୂର୍ବ ଦିନ ମୋତେ ପାଟିତୁଣ୍ଡ ମରାମରି କରିଥିଲେ। ମୁଁ ଇଏ ଆସିଲା ପରେ ପୁଣି ସେଇ କଥା ଆରମ୍ଭ କଲେ। ସରି ମୁଁ ଖାଇନି ପିଇନି, ମୋ ଦେହ ପୁରା ଦୁର୍ବଳ ହେଇଗଲାଣି, ତା ଦେହରେ ଇଏ ଆସିକି ଆହୁରି ମୋ ଉପରେ ଚଢ଼ୁଛନ୍ତି। ମୋ ରାଗ ଥିଲା, ମୁଁ ବୋଉ ଫୋନ୍ କରି ତା ପଳେଇ ଆସିଲି।
ପ୍ରଶାନ୍ତ, କାହିଁ ଏ କଥା ତ ତମେ କହୁନ? ତମେ କେବେ ତାଙ୍କ ଉପରେ ରାଗରୋଷ କରିକିରି ତାଙ୍କୁ ମାଡ଼ ଦିଆଦେଇ କରିଛ?
ଘର ଭିତରେ ମୋରି ଆଖି ଆଗରେ ମୋତେ ମୋ ଘର ଲୋକଙ୍କୁ ବ୍ୟବହାର ଦୁର୍ବ୍ୟବହାର କରିବାଟା ମୋତେ ବହୁତ ବାଧେ ସାର୍।
କ'ଣ ଦୁର୍ବ୍ୟବହାର କରନ୍ତି କହିବ ଟିକେ?
ସିଏ ଗୋଟେ ବୋହୂ ହିସାବରେ ଘରକୁ ଆସିଲା, ରୋଷେଇବାସ କଥା ଛାଡ଼ନ୍ତୁ, ରୋଷେଇବାସ ସରିଲା ପରେ ଜଣେ ବସିଲା ଖାଇବାକୁ, ତ ସେ ଖାଇବାକୁ ସେ ପଚାରିବନି। ଯଦି ବି ଥରେ ବାଢ଼ିକି ଦେଇଦେଇଛି ଭୁଲବଶତଃ, ଦେଇଦେଇକି ପାଖରେ ଛିଡ଼ା ହେବାଟା ତାର କର୍ତ୍ତବ୍ୟ ନୁହେଁ। ଜଣେ ଜଣକୁ ଡାକିବ, ମୋତେ ଆଉ ଟିକେ ଦିଅ ଖାଇବାକୁ ବୋଲି, ସେ ଆସିବେ, ପାଖରେ ଛିଡ଼ା ହେବନି ସେ କେବେ।
ଯେଉଁ ଝିଅଟି ଧରନ୍ତୁ ଯେଉଁ କାରଣରୁ ବି ହଉ ରୋଷେଇ ଶିଖି ନାହିଁ, ଏଇଟା ଗୋଟେ ଭିନ୍ନ ଅଲଗା କଥାଟେ, ମାନେ ତାଠୁ ଆଉ ଅନ୍ୟ ବ୍ୟବହାର ଏସବୁ ଯେଉଁ ନୀତି ନିୟମ ସଠଣା ଏଗୁଡ଼ା ତ ଆଶା କରି ହେବ ନାହିଁ ନା। ପ୍ରଶାନ୍ତଙ୍କ ବାପାଙ୍କ କ'ଣ କହିବାକୁ ଚାହୁଁଛନ୍ତି?
ଯେତେବେଳେ ବାହାଘର ଫାଷ୍ଟ ଦେଖାନ ଚାହାଣି ହେଲା, ଝିଅକୁ ମୁଁ ପଚାରିଲି, ମୋତେ ସେ କହିଲେ ଯାଇ ମୁଁ ରୋଷେଇ ଭଲକରି ଶିଖି ନାହିଁ।
ଠିକ୍।
ଯଦି ନ ଶିଖିଛ ପୁଣି ଚେଷ୍ଟା କରିବ। ହଁ, ମୁଁ ଭାତ ଡାଲମା ଜାଣିଛି ଏମିତି କହିଲେ। ଆଚ୍ଛା ହଉ, ମୁଁ ଭାବିଲି ସାର୍ ଖାମଖିଆଲିରେ ସେମାନେ କହୁଛନ୍ତି। ଯାହା ହଉ ଘରକୁ ସେଇଠୁ ବାହାଘର ସରିଲା। ବାହାଘର ଯେତେବେଳେ ହେବ ବୋଲି କଥା ହେଲା, ସେଇଠୁ ମୋତେ ତାଙ୍କ ଆମ ସମୁଦୁଣୀ ଯିଏ କହିଲେ ଆମର ଏଠି ହେବନି ମହାପ୍ରସାଦ ନିବନ୍ଧ, ଆମର ହେବ ସାରଥୀ ବାବାଙ୍କ ଆଶ୍ରୟରେ। ମୁଁ କହିଲି ସେଇଟା ଆମ ଘରେ ରାଜି ହେଲେନି କି ମୁଁ ବି ରାଜି ହେଲିନି। ମୁଁ କହିଲି ନାଇଁ, ତମ ଘରେ କର, ନହେଲେ ନାହିଁ ମନ୍ଦିରରେ କର।
କର।
ସେଇଠୁ ଯାହା ହଉ ସେୟା ହେଲା, ଘରେ ତାଙ୍କର ହେଲା। ସେଇଠୁ ବାହାଘର ସରିଲା। ବାହାଘର ପରେ ବୋହୂ ଆସିଲା 2 ମାସ ପରେ। ସେଇଠୁ ମୋତେ କହିଲେ ମୁଁ ବୋହୂ ନେବି। ଏ କ'ଣ ମୋ ଝିଅକୁ ମୁଁ ନେବି? ମୁଁ ମନା କଲି। ଅଥଚ ତା ଝିଅର ଭାଇ ଯିଏ ଆସି ପହଞ୍ଚିଲା, ମୁଁ କହିଲି ନାଇଁ, ମୁଁ ଏବେ ଝିଅ ପଠେଇବିନି, ତମେ କାହିଁକି କ'ଣ ପାଇଁ ନେବ? ସେ ତ କିଛି ଜାଣିନି, କିଛି ତ କୌଣସି କାର୍ଯ୍ୟ ତମେ ତ ଶିଖେଇନ ଆଜି ପର୍ଯ୍ୟନ୍ତ, ବ୍ୟବହାର ଚାଲିଚଳନ କଥାବାର୍ତ୍ତା, ଗୋଟେ ଶିକ୍ଷିତ ପିଲା ପାଠଶାଠ ପଢ଼ିଛି, କିଛି ଜାଣିନି, ତେଣୁ ଆଉ କାହିଁକି ସେ ଯିବ, ସେ ଥାଉ ଏଠି, ମୁଁ ପଠେଇବିନି ଟୋଟାଲ। ମୁଁ ମନା କଲି ତାଙ୍କ ଭାଇକି। ସମୁଦୁଣୀ ଯିଏ ସେ ହଠାତ୍ ଗାଡ଼ି ନେଇକିରି ଆସି ପହଞ୍ଚିଗଲେ, କହିଲେ ମୁଁ ଆଜି ବୋହୂକୁ ନେବି। ମୁଁ କହିଲି ନାଇଁ ନାଇଁ, ମୁଁ ବୋହୂକୁ ପଠେଇବି ନାହିଁ। ତ ମୁଁ ତମକୁ ମନା କରିଥିଲି, ଖବର ଦେଇଥିଲି, ତମେ କାହିଁକି ବୋହୂକୁ ନେବ, କ'ଣ ପାଇଁ ନେବ, ମୁଁ ପଠେଇବିନି କିଛି। ବାସ୍ ସେଦିନ ପାଟିମୁଣ୍ଡ କରିକିରି ମାନେ ବନ୍ଦ ବାନ୍ଦ କଲି। ସେଠୁ ଯାହା ଭାଷାପତ୍ର କହିଲେ ତ ଛାଡ଼, ସେ କଥା ମୁଁ ଆଉ କହିବାକୁ ଚାହୁଁନି। ତେଣୁ ଯାହା ହଉ ସିଏ ସେଇଠୁ ଫେରି ଗଲେ। ତା ପରଦିନ ସକାଳୁ ତାଙ୍କୁ ମାନେ ମାସନ୍ତ ଦିନ ସକାଳୁ ତାଙ୍କ ଝିଅର ଭାଇ ଯିଏ, ଝିଅ ଭାଇ ଆସିକିରି ସେଇଠୁ ନେଇକିରି ଝିଅକୁ ଜବରଦସ୍ତ ଶୋଧାଶୋଧି କରି ସେଇଠୁ ଝିଅକୁ ଜବରଦସ୍ତ କହିଲେ, ସେଇଠୁ ମୋଟରସାଇକେଲ ବସେଇ ତାକୁ ନେଇଗଲେ, ଝିଅକୁ ନେଇଗଲେ। ସେ ଆଉ ଫୋନ୍ କଲେ ନାହିଁ। 2-3 ମାସ 4 ମାସ ଚାଲିଗଲା। ସିଏ ଯାହା ଫୋନ୍ କରନ୍ତି ପୁଅ ପାଖକୁ ଫୋନ୍ କରନ୍ତି। ହଠାତ୍ ସେଇଠୁ ଇଏ ଯେତେବେଳେ କହିଛି ଯେ ତୁ ଘରକୁ ବାପାଙ୍କୁ ଫୋନ୍ କରି କହ ମୁଁ ଯିବି, କାହାକୁ ମାନେ ବୋହୂକୁ, ଆମର ବୋହୂ ସେଇଠୁ ମୋତେ ଦିନେ ହଠାତ୍ ଫୋନ୍ କଲେ। ମୁଁ କହିଲି କ'ଣ ହେଲା, ହଠାତ୍ କ'ଣ ଏମିତି ମନେ ପଡ଼ିଗଲା? ନା ନାଇଁ ଆଉ ବାପା ମୋର ଭୁଲ ହେଇଯାଇଛି ଆଉ ମୁଁ ଯିବି। ମୁଁ କହିଲି କାହିଁକି ଯିବୁ, ତୁ ତ ଏଠି ଚଳିପାରୁନୁ, ତୋ ବୋଉ କହୁଛି ତୁ ଚଳିପାରୁନୁ, ପୁଣି କାହିଁକି ଯିବୁ, କ'ଣ ପାଇଁ ଆସିବୁ? ନା ନାଇଁ ଆଜ୍ଞା ମୁଁ ଭୁଲ କରିଛି, ଯାହା ଭୁଲ ମୁଁ ବୁଝିପାରିଲି ଆଉ ମୁଁ ଯିବି। ମୁଁ କହିଲି ଆଉ ଯଦି ଯିବାକୁ କହୁଛୁ? ନା ମୁଁ ଠିକ୍ରେ ଭଲରେ ଚଳିବି, ମୁଁ ଠିକ୍ ଯିବି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଯେ ଭଲରେ ଚଳିବା ପାଇଁ ଚାହୁଁଛୁ, ମୁଁ ଭାବିଲି ବୋଧେ ଭଲ ହେଇଗଲୁଣୁ, ଆଉ ତାହେଲେ ଠିକ୍ ଅଛି ତୁ ପଳେଇ ଆସିବୁ ବାପାଙ୍କୁ ନେଇକିରି। ଆଉ ସାର୍ ସେଇଠୁ ସିଏ ସେଇଠୁ ଆଣି ବାପା ତାଙ୍କର ଛାଡ଼ି ଦେଇ ଗଲେ, ସେଇଠୁ ରହିଲେ, ଆଉ କିଛି ନାହିଁ। ସେଇଠୁ ଯାହା ତ ଭୁଲ ଭାଲ ତ ସବୁବେଳେ ତ ସେଇ ଭୁଲ। ଆଉ ରୋଷେଇ ମେନ୍ ଜିନିଷ ଆସେ ନା, ଯଦି ନ ଆସେ ତମେ ଶାଶୁ
ରୋଷେଇ ମେନ୍ ଜିନିଷ ଆସେ ନା ବୋଲି ତ କଥା ଆଗରୁ ଆପଣଙ୍କୁ କୁହାହେଇଛି, ଆପଣ ଜାଣିଛନ୍ତି।
ହଁ ସାର୍ କହିଛି। ତଥାପି ଆମେ ସାର୍ ଯୋଉ 4-6 ମାସ ତମେ ଗଲ ତମ ଘରକୁ, ତମେ ତ ପୁଣି ଶିଖିବାର ଅଛି ସେ ଜିନିଷ ନା ନାଇଁ ସାର୍? ନା ଆଉ ଶିଖିବେନି ଆମେ
ଶିଖିବେ ନା, ଆଉ ସଂସାର କେମିତି ଚାଲିବ?
ଆଉ ପୁଣି ଆଉ ତାହେଲେ ଯଦି ବର୍ଷ ବର୍ଷ ଧରି ତମେ ଶିଖିପାରିଲନି ରୋଷେଇଟା, ସେଇଥିପାଇଁ ସବୁଦିନ ଡିଷ୍ଟର୍ବାନ୍ସ, ତାହେଲେ କେମିତି ହେବ ସାର୍ କୁହନ୍ତୁ? ଶାଶୁକୁ ପଚାରିବନି, ନଣନ୍ଦଙ୍କୁ କଥାବାର୍ତ୍ତା କରିବନି, ତା ମାଆକୁ ମୁଁ ଯଦି ଫୋନ୍ କରି ପଚାରିବି, ମା କହିବ ତା ମୁଣ୍ଡ ଖରାପ, ତା ସାଙ୍ଗରେ କଥାବାର୍ତ୍ତା କଲେ ତା ମୁଣ୍ଡ ଖରାପ ହେଇଯିବ, ସିଏ ଏକାଠିଆ ତାର ରୋଷେଇ କରିବ, କେହି ତା ପାଖକୁ ଯିବେନି। ତା ମାନେ କ'ଣ ସାର୍ ମୋତେ କୁହନ୍ତୁ ଟିକେ।
ସାରାଂଶ ଏଇଆ, ମୁଖ୍ୟ କଥା ରୋଷେଇ, ଦ୍ୱିତୀୟ କଥା ସଠଣା।
ଆଜ୍ଞା।
ଶିଖି ନାହାନ୍ତି, ତେଣୁ ଆଉ କିଛି ଅସୁବିଧା ନାହିଁ, ବା ବ୍ୟବହାର କଥାବାର୍ତ୍ତା
ବ୍ୟବହାର ସାର୍ ଠିକ୍ ନୁହଁ। ଶାଶୁ ନଣନ୍ଦ ନାଁ, ଶ୍ୱଶୁର ସମସ୍ତଙ୍କ ନାଁ ଧରି କହିବ, ତା ମାନେ କ'ଣ ସାର୍ ଏସବୁ କ'ଣ? ମୁଁ ବୋହୂ କରି ଆଣିଥିଲି ବାଛିକିରି, କ'ଣ ବୋହୂର ଏହା କର୍ତ୍ତବ୍ୟ?
ଘରକୁ ବୋହୂ କରି ନେଇଛନ୍ତି, ମାନେ ମୁଁ ତାଙ୍କ ଝିଅ ହିସାବରେ ବି, ସେ ଝିଅ ହେଇକି ସିଏ ମୋତେ କୋଉ ଭଳିଆ ଭାଷାରେ କହନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ଏଇଠି କହିବେ। ମାନେ।
ଏତେ ମାନେ ଭାଷା, କୌଣସି ବାପା ହେଇକି ବି ଝିଅକୁ ଏଇଭଳିଆ ଭାଷା କହୁନଥିବ। ମୁଁ ଆଙ୍କୁ ଇଏ ଘରକୁ ଆସି ମୁଁ ସାଙ୍ଗେ ସାଙ୍ଗେ କହିବି, ମୁଁ କହିବି ବାପା ବୋଉ ମୋତେ ଏଇଭଳିଆ ଭାଷା କହୁଛନ୍ତି। ମୋ ବାପା ମା ବି ମୋତେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଭାଷା କହୁନଥିବେ। କହୁଛନ୍ତି କଥାବାର୍ତ୍ତା କହୁନାହାନ୍ତି। କଥାବାର୍ତ୍ତା କୋଉ ମୁହଁରେ ମୁଁ ତାକୁ ପଦେ କଥା ପଚାରିବି, ମୁହଁ ବୁଲେଇ ଦେଇ ପଳେଇବେ, ସେ ଶାଶୁ ହଉ କି ନଣନ୍ଦ ହଉ।
ସବୁବେଳେ ତାଙ୍କ ମାଇଣ୍ଡଟାକୁ ସବୁବେଳେ ଖରାପ କରନ୍ତି।
ସେଠୁ ତା ଆସିକି ତା ବାପା ନେଇଯିବେ। ନେଲା ପରେ କ'ଣ ତାକୁ ଶିଖେଇଛନ୍ତି ସାର୍?
ରାତି ପାଇଲାଠୁ ରାତି ହବା ପର୍ଯ୍ୟନ୍ତ ତାଙ୍କ ଶାଶୁ ଯେ ମେନ୍ ପାଟିରେ ଆସିନାହାନ୍ତି, ମେନ୍ ଭିଲିଆନ୍ ଯେ ଆସିନାହାନ୍ତି।
ସାର୍, ମେନ୍ କଥା ମୁଁ କହିବି ସାର୍।
ମାନସିକ ଶାରୀରିକ
ଯେତେବେଳେ ବାହାଘର ସରିଗଲା, ଶୁଣନ୍ତୁ ସାର୍, ସରିଗଲା, ସମୁଦୁଣୀ ଆମର ଆସିଲେ।
ମେନ୍ ପାଟିରେ ଆସୁନି ଆଙ୍କ ଅଛନ୍ତି ପଦା ବାହାରକୁ ପଳେଇ ଯିବେ ରାତିରେ ଆସିଲେ କଣ ବୁଝିବେ?
ସମୁଦୁଣୀ ଆସିଲେ, ମତେ ଆଣିକିରି ତାଙ୍କର ଯୋଉ ସାରଥୀ ବାବାଙ୍କର ଫଟୋ ସେ ଅମୁକ ଢିଙ୍କି ଆଣି ଆମ ଘରେ ଭର୍ତ୍ତି କଲେ, କହିଲେ ତମେ ୟାକୁ ରଖି ପୂଜା କରିବ।
ଦିନ ଯାକ କଣ ଜମା ସବୁ ମିଛ କଥା କହୁଛନ୍ତି। ଯିଏ ଭକ୍ତର ଭଗବାନ।
ତାପରେ ଗୋଟା ବୋତଲରେ କ'ଣ ଆସିଲା ମୁଁ ସାର୍ ଜାଣିନି।
ଜମା
ତାକୁ ଆଣି ଝିଅ ଆଣିକି ରଖିଲା ଘରେ, ଆଣିକି ଶାଶୁ ଦେଇଗଲେ ସମୁଦୁଣୀ, ସେ ତାକୁ ରଖିକିରି ପାଣି ପିଇବ କିଏ ନା ଆମର ପୁଅ।
ଏ ସବୁ ମିଛ ଫଲ୍ସ କଥା।
ପୁଅ ସାର୍ ପାଣି ପିଇବ। ସେ କ'ଣ ସାର୍ ଅଭିର କି କ'ଣ ଭଗବାନ ସେ କଥା ଜାଣନ୍ତି।
ସବୁ କଥା ସତ୍ତ୍ୱେ ଆପଣ ମା କୁହନ୍ତୁ ଝିଅର ସଂସାରଟା ଚାଲିବା ଦରକାର, ସଠିକ ଚାଲିବା ଦରକାର, ଏଇଟା ତ ଆପଣଙ୍କ ଇଚ୍ଛା।
ଆଜ୍ଞା,
ସେଥିପାଇଁ ଆପଣ କ'ଣ କ'ଣ କରିଛନ୍ତି? ଝିଅ ପାଖରେ ବି ଦୁର୍ବଳତା ଅଛି ଯେ ରୋଷେଇଟି ଶିଖିନି।
ଆଜ୍ଞା,
ରୋଷେଇଟି ଶିଖିନି ଯେ ଗୋଟେ ସଂସାର ଭାଙ୍ଗିଯିବ ତାର କିଛି ମାନେ ନୁହେଁ।
ନାଇଁ, ରୋଷେଇ ଠିକ୍ ସେ ଆମ ଘରେ ଆସିକି ଠିକ୍ ସେ ରୋଷେଇ କରୁଛି।
କି କଥା?
ସବୁ ତେଲ ମସଲା ସବୁ ଠିକ୍ ଖଞ୍ଜା ହେଇ ଦିଆହେଉଛି, ଠିକ୍ ସେ ରୋଷେଇ କରୁଛି। ଏବେ ଏଇ 3 ମାସ ହେଲା ଆସିଲାଣି, ଝିଅ ମୋର ରୋଷେଇ କରୁଛି, ମୁଁ ରୋଷେଇ ଶାଳକୁ ଯିବାର ନାହିଁ ମୋର। ହଁ, ତାଙ୍କୁ ସେ ଠିକ୍ ସେ ଦିଅନ୍ତିନି, ତେଲ ମସଲା ଠିକ୍ ସେ ଦିଅନ୍ତିନି। ଇଏ ରୋଷେଇ କରି ରଖିଥିବ, ନଣନ୍ଦ ଆସିବ ଲୁଣ ପୁରେଇ ଦେବ, ପାଣି ପୁରେଇ ଦେବ।
ନା, ସିଏ ତ ଝିଅ ତ ଏବେ କହିଲେ ନା ଯେ ରୋଷେଇ ଆସେନି ବୋଲି ମତେ, ମୁଁ ଶିଖିନି।
ଏଠିକି ଯିବାର ମୁଭମେଣ୍ଟ ହେଉଛି ମୋର ମସଲା ମସଲି ତେଲ ଫେଲ ଏତେ ସବୁ ପ୍ରୋବ୍ଲେମ୍ ହୁଏ, ମୁଁ ସେଥିପାଇଁ ଭଲସେ ରୋଷେଇ କରିପାରେନି। କାରଣ ଗୋଟେ ସାମାନ୍ୟ କଲରା ଭଜା ଏକ୍ଜାମ୍ପଲ୍ ଦେଉଛି, ତା ଦେହରେ ନିହାତି ତେଲର ଆବଶ୍ୟକ ଅଛି କି ଜାଳର ସଫିସିଏଣ୍ଟ ଆବଶ୍ୟକ ଅଛି। ଜାଳ ଯଦି କହିବେ ଏତେ କମ୍ ଜାଳେ, ଗ୍ୟାସ୍ ଜାଳିଲେ କହିବେ 15 ମିନିଟ୍ ତୁ ଭଜା କର, ମୁଁ ଏଇଟା କରିବି କେମିତି? ମୁଁ କ'ଣ ମେସିନ୍ଟା ହେଇଛି ଯେ ମୁଁ ସାଙ୍ଗେ ସାଙ୍ଗେ କଲା ପରେ ସାଙ୍ଗେ ସାଙ୍ଗେ ଭଲସେ ଭାଜିକି ତେଲ ବି ଦେବେନି ଯଦି ଭଜାଟା କେବେ ଭଲସେ ହେବ କି? ଆମ ଘରେ ସବୁ ସଫିସିଏଣ୍ଟ ମୋର ଥାଏ, ମୁଁ ସେଥିପାଇଁ ଭଲ ରୋଷେଇ କରେ, ସେଥିପାଇଁ ଘରେ କରନ୍ତି। ସେଠି ଏଇ ହେଉଛି ପ୍ରୋବ୍ଲେମ୍।
ରୋଷେଇ ଶିଖି ନାହାନ୍ତି, ଶିଖି ନଥିଲେ, କିନ୍ତୁ ମା ଘରେ କରିପାରୁଛନ୍ତି, ଏଠି କରିପାରୁନାହାନ୍ତି। ଆପତ୍ତି ତାଙ୍କର ବହୁତ ଅଛି, କିନ୍ତୁ ଏତିକି ସମସ୍ୟାରେ ଯେ ଜୀବନଟାକୁ ଦୁର୍ବିସହ କରିଦେବ ଏଇଟା ତ କେବେ ବି ଉଚିତ ନୁହେଁ। ଆମେ ତ ଆଶା ବାନ୍ଧିକି ବସିଛୁ। ଏବେ ଆମେ ବିପିନ ବାବୁଙ୍କୁ ପଚାରିବା ତାଙ୍କ ମତ କ'ଣ, ତାଙ୍କ ମନରେ ଅଛି କ'ଣ।
ଆମେ ଯେତେବେଳେ ଉଭୟ ପରିବାର ସହିତ କଥା ହେଲୁ, ଝିଅ ଏବଂ ପୁଅ ବିଷୟରେ କୌଣସି ଆଲିଗେସନ୍, ଇଣ୍ଟର ଆଲିଗେସନ୍ ବେଶୀ କିଛି ନାହିଁ। ଆଲିଗେସନ୍ ହେଉଛି ଝିଅର ମା, ପୁଅର ବାପା, ଯେ ମାନେ ଆକ୍ଚୁଆଲି ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ ନବବିବାହିତା ଦୁଇ ଜଣ ସିଏ ବର୍ତ୍ତମାନ ଦୁଃଖ କଷ୍ଟରେ ଅଛନ୍ତି। ତେଣୁ ଝିଅଟେ ବର୍ତ୍ତମାନ 4 ମାସ ହେଲା ମାଆଙ୍କ ପାଖରେ ରହୁଛି, ମାନେ ତାଙ୍କ ବାପ ଘରେ ରହୁଛି। ପୁଅ ମଧ୍ୟ ଚାହୁଁଛନ୍ତି ଯେ ଝିଅ କେମିତି ମୋ ପାଖରେ ରହୁ, ଝିଅ ମଧ୍ୟ ଚାହୁଁଛନ୍ତି ମୁଁ କେମିତି ସ୍ୱାମୀ ପାଖରେ ରୁହେ।
ଏଇଟା ତ ସେଇଥିପାଇଁ ତ ବିବାହ
ସମସ୍ୟା ହେଉଛି, ପରିବାରର ସମସ୍ୟା ପାଇଁ ଦୁଇ ଜଣ ବଳି ପଡ଼ୁଛନ୍ତି।
ନା, ତା ମାନେ ତ ଦୁର୍ଗାମୟୀଙ୍କ ମା ପ୍ରଶାନ୍ତ ବାବୁଙ୍କ ବାପାଙ୍କର ଦାୟିତ୍ୱ ବେଶୀ। ଏ କଥାଟା ଆପଣଙ୍କୁ ଲାଗୁଛି ଆଜ୍ଞା ଯେ ଠିକ୍ କଥା ବୋଲି?
କେବଳ ଆମ ସମୁଦୁଣୀ ସକାଶେ ଏତିକ ନାଟକ ହେଉଛି। ବର୍ତ୍ତମାନ ସୁଦ୍ଧା ବି ବେକରେ ସିଏ ପକେଇଛନ୍ତି ସାରଥୀଙ୍କ ଇଏ ଘଣ୍ଟି।
ସମୁଦୁଣୀ କ'ଣ ଆପଣଙ୍କୁ କହୁଛନ୍ତି?
ସମୁଦୁଣୀ ନେଇକିରି ଜୋର ଜବରଦସ୍ତ ସାରଥୀଙ୍କ ଆଶ୍ରମ ପୂଜା କର, ସେ ଅମୁକ କର, ସେ ଢିଙ୍କି କର, ପାଦୁକ ନେଇ ଦିଅ, ଏସବୁ କ'ଣ ସାର୍? ମୁଁ ତ ଏଗୁଡ଼ା ସବୁ ଚାହୁଁନି।
ଆପଣ କୁହନ୍ତୁ।
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ଆମେ ଭକ୍ତ ଭଗବାନ ହିସାବରେ ଆମେ ଯାଉ। ଆଉ ପ୍ରଭୁଙ୍କର ଏଇଖିନା ତାଙ୍କର ଖରାପ ଦଶା ପଡ଼ିଛି, ପ୍ରଭୁଙ୍କୁ ଇଏ କରୁଛନ୍ତି। ତାହେଲେ କ'ଣ ଭକ୍ତ ଭଗବାନଙ୍କୁ ଛାଡ଼ି ପାରିବ ନା ଭଗବାନ ଭକ୍ତଙ୍କୁ ଛାଡ଼ି ପାରିବ?
କିନ୍ତୁ ଝିଅକୁ ତ ଆପଣ ଛାଡ଼ି ସାରିଲେଣି।
ହଁ,
ତ ଝିଅକୁ ଛାଡ଼ିଲା ପରେ ଆଉ ଆପଣଙ୍କର ମତ, ଆପଣଙ୍କର ଚିନ୍ତାଧାରା ତାଙ୍କ ଉପରକୁ ନ ଦେବାଟା ତ ଉଚିତ ନୁହେଁ। ଯଦି ସେମାନେ ଚାହୁଁନାହାନ୍ତି ଆପଣ ସେଠିକି ଏଣ୍ଟ୍ରି କରିବାଟା ଝିଅ ଦେଇ
ନାଇଁ, ମୁଁ ଟୋଟାଲ ତାଙ୍କର କହିନି ପ୍ରଭୁଙ୍କ ପାଖକୁ ଯାଅ କି ପ୍ରଭୁଙ୍କୁ ସେବା କର କି ପ୍ରଭୁଙ୍କୁ ଡାକ, ଟୋଟାଲ ନାହିଁ। ମୋ ଝିଅ ପୁଅମାନେ ତ ଡାକନ୍ତିନି କି ମୋ ସ୍ୱାମୀ ବି ଡାକନ୍ତିନି। ଆମ ପରିବାର ମୁଁ ଏକା ଯାଏ।
ସାରଥୀ ବାବା ଯେତେବେଳେ ଆସିନଥିଲେ, ଉଦ୍ଭାବନ ମାନେ କ'ଣ ଉଦ୍ଭାବନ ହେଇନଥିଲା, ସେତେବେଳେ ବି ତ ଆପଣ ଥିଲେ, ସେତେବେଳେ କାହାକୁ ଭରସା କରୁଥିଲେ?
ମୁଁ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ ତ ଆମର ଅଛନ୍ତି ଇଆଡ଼େ ସିଆଡ଼େ, ଆମେ କାହିଁ
ସାର୍ ସାରଥୀ ବାବାଙ୍କର
ଜଗନ୍ନାଥଙ୍କ ସେବା, ମୋ ସ୍ୱାମୀ ଜଗନ୍ନାଥଙ୍କ ସେବା କରନ୍ତି।
ମୁଁ କହିବା କଥା ଦୁର୍ଗାମୟୀଙ୍କର ମା ସାରଥୀ ବାବାଙ୍କର ଜଣେ ବଡ଼ ଭକ୍ତ ହେଇକିରି ତାଙ୍କର ସେ ଚାଲନ୍ତୁ, ଆମର ଯାଏସ ନାହିଁ।
ଆଜ୍ଞା,
ଶୁଣନ୍ତୁ ଟିକେ।
ହଁ ସାର୍।
କିନ୍ତୁ ଆଙ୍କ ଫ୍ୟାମିଲିରେ ଯେଉଁ ଜିନିଷଟାକୁ ଚାହାନ୍ତି ନାହିଁ, ଆପଣ ସେଇଟାକୁ ଆଣିକି ନଦୀ ଦେବାଟା ଏବଂ ତା ଫଳରେ ଝିଅ ଆପଣଙ୍କର ପ୍ରଭାବିତ ହେବାଟା ଅନ୍ୟାୟ ହେଉଛି ବୋଲି ମୁଁ ଚିନ୍ତା କରୁଛି। କାହିଁକି ନା ଶୁଣନ୍ତୁ, ଆପଣ ସମୁଦୀଙ୍କ ବାକ୍ୟ ଶୁଣି ସାରିଲେଣି, ସମୁଦୀଙ୍କ କଥା ଶୁଣି ସାରିଲେଣି, ଆପଣଙ୍କର ପୁଅଙ୍କ କଥା ବି ଶୁଣୁଛନ୍ତି ଏବଂ ଆମେମାନେ ଆପଣଙ୍କ ଦୁଇ ପକ୍ଷରେ ଶୁଣିକିରି ଜାଣୁଛୁ ଏଇ ଜିନିଷଟାକୁ ଆପଣ ଯଦି ସେ ଫ୍ୟାମିଲିକି ନ ଆଣନ୍ତେ ଆହୁରି ଭଲ ହୁଅନ୍ତା, ଝିଅର ମଙ୍ଗଳ ପୁଅର ମଙ୍ଗଳ ହୁଅନ୍ତା ବୋଲି ମୁଁ ଚିନ୍ତା କରୁଛି।
ଆପଣ ଦିହିଙ୍କ ଭିତରେ କଳହରେ ପିଲାମାନଙ୍କ ଜୀବନ।
ନାଇଁ ନାଇଁ, ଶ୍ୱଶୁର ତାଙ୍କ ସମୁଦିଙ୍କ ସାଙ୍ଗରେ ମୋର କୌଣସି କଥାବାର୍ତ୍ତା ନାହିଁ, କିଛି ନାହିଁ। ମେନ୍ ହେଲା ତାଙ୍କ ସମୁଦୁଣୀ, ସମୁଦୁଣୀ ତାଙ୍କ ବୋହୂକୁ ଚଳେଇ ଦେଉନନ୍ତି, ସେଇଥିପାଇଁ ତାଙ୍କର ଘରେ ପାଟିମୁଣ୍ଡ ହୁଏ କି ଜୀବନ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମର ସମସ୍ୟା ରହିଲା ସାରଥୀ ବାବା, ଆଉ ଗୋଟେ ସମସ୍ୟା ରହିଲା ରୋଷେଇ ଆସୁନି। ଏଇ ଦୁଇଟା ଛଡ଼ା ଆଉ କିଛି ସମସ୍ୟା ଅଛି ନା?
ଆଉ ସମସ୍ୟା ସାର୍ କ'ଣ, ସିଏ ତ ଶିକ୍ଷିତ ପିଲା ସାର୍, ତାକୁ ତ କିଛି ଆଉ ବୁଝେଇବାକୁ ପଡ଼ିବନି। ତେଣୁ ମୁଁ ତାକୁ ସବୁବେଳେ ବୁଝାଏ ଯେ ଦେଖ, ଯାହା ହେଇଛି ହେଇଛି, ତମେ ଜାଣିନ, ଯେଉଁ ଜିନିଷ ଜାଣିନ ପୁଣି ଜାଣିବାକୁ ଚେଷ୍ଟା କରିବ, ଶିଖିବାକୁ ଚେଷ୍ଟା କରିବ। ଯଦି ଆଜି ହେଇନି ତମେ ପଚାରି ବୁଝିବ, ତମେ ଏ ଜିନିଷଟା କାହିଁକି ହେଉନି ସେ କଥା ତମେ ବୁଝିବାକୁ ଚେଷ୍ଟା କରିବ। ତମେ ଶାଶୁକୁ ପଚାର, ନଣନ୍ଦକୁ ପଚାର, ପଚାରିବନି କିଛି କରିବନି, ଆଉ କ'ଣ ସିଏ ତମ ଉପରେ ଜବରଦସ୍ତ ଯାଇକି କହିବେ?
ତାପରେ ନଣନ୍ଦଙ୍କ କଥା କହିଲେ, ନଣନ୍ଦ କ'ଣ ସାନ ନଣନ୍ଦ ତମଠୁ ବଡ଼ ନା ସାନ?
ସାନ।
ଝିଅ ବାହାଘର ହେଇନି? ସେ ବାହା ମୁଁ ଯାହା ଜାଣୁଥିଲି ସେ ବହୁତ ରୋଷେଇବାସ ଭଲ କରନ୍ତି ଏବଂ ସବୁ ନେଇ ଆଣି ଥୋଇବାଲା ବାଲା ଝିଅ ସିଏ।
ନାଇଁ ସାର୍, ବାହାଘର ହେଇନି।
ତେଣୁ ଇଏ ଝିଅକୁ ରୋଷେଇ ଆସୁନି, ଆଉ ନଣନ୍ଦକୁ ସବୁ ଜିନିଷ ସେ ଘର କରଣାରେ ଭଲ, ମୁଁ ଯେତିକି ଖବର ପାଇଛି। ଆଉ ଇଏ ଝିଅ ପାଠ ପଢୁଥିଲା, ତାକୁ ନେଇକି ଆପଣ ବାହା କଲେ, ସିଏ ମନା କରୁଛି ମୁଁ ବାହା ହେବିନି। ଆପଣଙ୍କ ସାନ ଭାଇକି ମଧ୍ୟ ସେ କହିଛି, ପୁଅର ସାନ ଭାଇକୁ, ଯେ ବାବାଙ୍କୁ କୁହ ସେ ଆଉ କୋଉଠି ବାହା କରେଇଦେବେ, କାରଣ ମୁଁ ରୋଷେଇବାସ ଜାଣିନି, ମୁଁ ଯାଇକି କାହିଁକି ହଇରାଣ ହେବି। ସିଏ କହି ପୁଣି ଆପଣ ବାହାଘର କରେଇଛନ୍ତି। ମୁଁ କହିବା କଥା, ଆପଣ କୌଣସି କାରଣବଶତଃ ଝିଅକୁ ଆପଣଙ୍କୁ ପସନ୍ଦ ହେଇଛି, ତେଣୁ ଆପଣ ସବୁ ଜିନିଷକୁ ମାନି ନେଇକି ଝିଅକୁ ନେଲେ। ତେବେ ଯାଉ ଯାଉ ଯେ ଆପଣ ଦି ଜଣ ତ ନଣନ୍ଦ ତ ରୋଷେଇ କରୁଛି, ଶାଶୁ ବି ତ ଟାଣୁଆ ଅଛନ୍ତି, ଏତେ ରୋଷେଇଟାକୁ ଏତେ ଦେଇକି ଆମେ ତାକୁ ଟିକେ ଚଳେଇ ନବା କଥା 5-6 ମାସ ବର୍ଷେ, ତାପରେ ଆମେ ରୋଷେଇ କଲାନି ନ କଲାନି ଅଲଗା କଥା। ଆଉ ଯାଉ ଯାଉ ଯଦି ତାକୁ ଆକଟ କରିବା, ତେଣୁ ସେ ଡରି ଡରି ତା ଘରେ ଆସିକି ପଶୁଛି ଏବଂ ନଣନ୍ଦ ଶାଶୁ ତ ମିଶୁନି।
ବର୍ତ୍ତମାନ ଯୋଉ ତାଙ୍କ ମା କହିଲେ ଯେ ଆମ ଘରେ ସେ ରୋଷେଇ କରୁଛି, ତମ ଘରେ ହଉନି,
ଯେ ଆପଣ ଯୋଉ ଜଗିକି ରହୁଛନ୍ତି, ମନେକର ଦି ଜଣ ଘରେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ସେ ଘରେ 25-30 ବର୍ଷ ହେଲାଣି ରୋଷେଇବାସ କରିକି ଆସୁଛନ୍ତି। ଗୋଟେ ନୂଆ ଲୋକଟେ ଯେତେବେଳେ ଯିବ ସେମାନେ ତାକୁ ଜଗିବେ, ଏତିକି ଆମ ଘରେ ବେଶୀ ତେଲ ପଡେନି, ଆମ ଘରେ ହଳଦୀ ପଡେନି। ତେଣୁ ଛିଡା ହେଲା ପରେ ଜଣେ ନୂଆ ବୋହୂ ତା ହାତ ଗୋଡ଼ ଥରିବ। ତେଣୁ ଯେତେବେଳେ ନଣନ୍ଦ ଜଗିଛି କି ଶାଶୁ ଅଛନ୍ତି, ତେଣୁ ସିଏ ଛାଟ ଛାଣ୍ଟ ହେଇକି ଦୂରକୁ ପଳେଇ ଆସୁଛି। ତେଣୁ ତାକୁ ଆଗ ଫ୍ରି ହ୍ୟାଣ୍ଡ ଛାଡ଼ିଲେ, ତୁ ଯାହା କରୁଛୁ କର୍ମା, ଆମେ ଖାଇବା, ତାପରେ ତାକୁ ଧୀରେ ଧୀରେ ବତେଇଲେ ସେ କରିବ। ଆମେ ଆଉ ଆପଣଙ୍କ ଝିଅ ଯିଏ, ସିଏ ରୋଷେଇ କରିବାରେ ଭଲ, ସେ ଭଲ ରୋଷେଇ କରେ, ତା ଆଗରେ ଆ ରୋଷେଇଟା ପସନ୍ଦ ଆସୁନି। ତେଣୁ ଆମେ ଏଠି କମ୍ପେୟାର କରୁଛେ, ହଁ, ତେଣୁ ସେଇ ସବୁ ବିଷୟକୁ ଆମେ କିଏ କ'ଣ ରୋଷେଇ କଲା, ଯାହା ହାତର ରୋଷେଇ, ଆପଣ ଯୋଉଟା ରୋଷେଇ କରିବେ ମୁଁ କରିପାରିବିନି, ମୁଁ ଯୋଉଟା କରିବି ସେ
କମ୍ପ୍ଲେକ୍ସ ବି ସୃଷ୍ଟି ହବ। ଧରନ୍ତୁ ମ୍ୟାଡମ, ରୋଷେଇ ଆସିଲା ନାହିଁ, ରୋଷେଇ ଜୀବନଟା ଯାକ ହେଲା ନାହିଁ, ତାପରେ ଆପଣ ଟିକେ କୁହନ୍ତୁ ଆପଣଙ୍କ ମତ, ଭାଇ ସମ୍ପର୍କୀୟ ଯିଏ ଅଛନ୍ତି ଆପଣଙ୍କୁ କହୁଛି।
ପୁଅ ଝିଅ ଦୁଇ ଜଣ କମ୍ ବୟସର, ସେମାନଙ୍କର ବିବାହର ବୟସ ସେତେ ପରିପକ୍ୱ ଅବସ୍ଥା ଆସିନି। ଆଉ ଉଭୟ ପକ୍ଷ, ସେ ଝିଅ ଜନ୍ମ କରିଥିବା ବାପା ମା ଏବଂ ଝିଅ ଯାଇଥିବା ଶାଶୁ ଶ୍ୱଶୁରଙ୍କ ପାଖରେ ଉଭୟ ତାକୁ ନେଇ ଚଳେଇବା କଥା। କିନ୍ତୁ ଝିଅର ସେଠି କିଛି ରହୁଛି ଯେ ବାପାଙ୍କ ପାଖରେ, ଏଠି ଯେମିତି ନିଜ ବାପା ମାଆଙ୍କ ପାଖରେ ସେ ଯେଉଁଭଳି ଅଲିଅଳି ହେଇକରି କହିପାରୁଛି ବା ନିଜର ଫ୍ରିନେସ୍ ଦେଖାଇ ପାରୁଛି, ସେଠି ମଧ୍ୟ ସେ ସେଇଆ କହିବା କଥା ଯେ ମୁଁ ଏ ଜିନିଷଟା
କେମିତି ଦେଖେଇବ?
ଆଜ୍ଞା, ସେ ଯେଉଁ ନଣନ୍ଦ ବା ସେ ଯେଉଁ ଦିଅରମାନେ ଅଛନ୍ତି, ସେମାନେ ତାଠାରୁ ତ ଛୋଟ, ବଡ଼ ଭାଇ ଇଏ ବଡ଼ ଭାଉଜ ହେବ, ଇଏ ହୁଏତ କହିପାରନ୍ତା ବା ସିଏ ବି ସେ ନଣନ୍ଦ ଯିଏ ସିଏ ବି ଜଣେ ଏଜୁକେଟେଡ଼, ସିଏ ବି ଜଣେ ଗ୍ରାଜୁଏଟ୍, ତେଣୁ ଇଏ କହିପାରନ୍ତା ଯେ ଭଉଣୀ ମୁଁ ଏଇଟା କରିପାରୁନି, ତୁ ଟିକେ କହ, ମୋତେ ବାପା ମା ବିଗୁଡ଼ୁଛନ୍ତି, ଏମିତି ବି କରିପାରନ୍ତା ବା ଏଭଳି ତାଙ୍କ ସହିତ ଟିକେ ସରେଣ୍ଡରସିପ୍ କରି ସେଠି ଚଳିବାକୁ ଚେଷ୍ଟା କରନ୍ତା। କିନ୍ତୁ ଏ ଝିଅକୁ ଆମେ ଆଶା କରୁଥିଲୁ ବା ମୁଁ ଆଶା କରୁଥିଲି ଯେ ଝିଅ ସେ ପରିବାରଟାକୁ ଭଲ ଭାବରେ ଚଳେଇ ପାରିବ, ଆଉ ଏବେ ବି ସୁଦ୍ଧା ସେ ଝିଅ ଚଳେଇ ପାରିବ। ମା ଯଦି ତାଙ୍କୁ ବୁଝେଇ ଦିଅନ୍ତେ ଯେ ମା ତୁ ଏଇଭଳି କରିବୁ, ଏଇଭଳି ଏ ଜିନିଷଟା ଏଇଆ ଏ ପ୍ରୋବ୍ଲେମ୍ ହେଉଛି, ଏଇ ପ୍ରୋବ୍ଲେମଟା ତୁ ସଲ୍ଭ କଲେ ତୋତେ ଆଉ କିଛି କହିବେନି।
ଏଭଳି ବୁଝାସୁଝା କରିକିରି ଆପଣ କେବେ ଚେଷ୍ଟା କରିଛନ୍ତି?
ଝିଅଙ୍କୁ କହିଛି ଏଠି ବାପା ମା ଛାଡ଼ିଗଲୁ, ସେ ଶାଶୁ ଶ୍ୱଶୁର ସିଏ ହେଲେ ତୋର ବାପା ମା, ଦିଅର ନଣନ୍ଦ ସେ ଭାଇ ଭଉଣୀ ବାଗିଆ ଦେଖିବୁ, ଆଉ ସମସ୍ତଙ୍କ ମନ ଧରି ଚଳିବୁ, ସମସ୍ତଙ୍କୁ ଯିଏ ଯାହା କହିବେ ତାଙ୍କ କଥା ମାନିବୁ, ଆଉ ସ୍ୱାମୀ କଥା ମାନିବୁ, ଏମିତି କହିକିରି ବୁଝେଇ ବାଝେଇକିରି ପଠାଏ।
ଦୁର୍ଗାମୟୀ କ'ଣ ଏ କଥା
ମେନ୍ ହେଲା ମାନେ ଜଣେ ଜଣଙ୍କ ସାଙ୍ଗେ ଭଲ ବିହେଭ୍ ଦେଖେଇଲେ ସେଇଠି କ'ଣ ସମ୍ପର୍କଟା ଅଧିକ ବଢ଼ିବ। ସେମାନେ ତ ମୋ ସାଙ୍ଗେ ଭଲସେ କଥା ହେବେନି। ପଦେ ପଦେ କଥାରେ ଏମିତି ଚିଚିଡ଼ି ମିଡ଼ିମିଡ଼ି, ମୁଁ ତାଙ୍କ ସାଙ୍ଗେ କେମିତି ଭଲ କଥା ହେବି, ଅଧିକ ଆଗକୁ ବଢ଼ିବି କେମିତି, ମାନେ ହସ ଖୁସି ସବୁ କହୁଛନ୍ତି ଆପଣ।
ବୋହୂ ହିସାବରେ କିଛି ନୀତି ନିୟମ ତ ମାନିବାକୁ ପଡ଼ିବ।
ଆଜ୍ଞା।
ତାହା କ'ଣ ତୁମେ ମାନିଛ?
ମୁଁ ସବୁ ଯେତିକି ମୋତେ ଆସେ ମୁଁ ସବୁ କରେ, କିନ୍ତୁ ଏଇ ଝଗଡ଼ା ପାଟି ଅଧିକାରେ ମୁଁ ବେଶୀ ମାନେ ଝଗଡ଼ାଟା ଆଗକୁ ଯାଉ ମୁଁ ସେଇଟା ବେଶୀ କଥାବାର୍ତ୍ତା ବେଶୀ ହୁଏନି, ମୁଁ ସାଇଲେଣ୍ଟ ରହିଯାଏ।
ସାଇଲେଣ୍ଟ ରହିଲେ ତ ଭଲ ବାଟ ସାର୍ ନା କ'ଣ?
ମୁଁ ଯାହା ବିଶ୍ଳେଷଣ କରୁଛି, ପ୍ରଶାନ୍ତ ଘର ତରଫର ଲୋକଙ୍କର ସହନଶୀଳତାର ଅଭାବ। Rome was not built in ଅତର୍ଚ୍ଛ ହେଇଯାଉଛନ୍ତି କିନ୍ତୁ ସୁଆଦିଆ ତରକାରୀ ଖାଇବେ ବୋଲି। ବୋହୁ ଜାଣିନି ତରକାରୀ ଇଏ।
ନାଇଁ, ବୋହୂ ଜାଣିନି ବୋଲି ଗୋଟେ ନିଜ ଅଜାଣତରେ ଗୋଟେ କ୍ଷୋଭ ଚାଲେ।
ତାକୁ ଗୋଟେ ବଡ଼ କ୍ଷୋଭ ଚାଲେ।
ଗାଁ ଗଣ୍ଡାରେ ବା ପରିବାର ମାନଙ୍କରେ ବୋହୂ ଜାଣିନି ଏଟା ଗୋଟେ ଇସ୍ୟୁ ଆଜ୍ଞା, ମହାଭାରତ ଭଳି। ଆପଣଙ୍କ ଅବଜରଭେସନ କ'ଣ ନରୋତ୍ତମ ବାବୁ?
ସେ ଆକ୍ଚୁଆଲି କ'ଣ ହେଇଛି ନା, ଆକୁ ମଧ୍ୟ ମାରଧର କରନ୍ତି ସେମାନେ। ଆଉ ଏ ଝିଅଟିର ଆକ୍ଚୁଆଲି କ'ଣ ହେଉଛି ନା, ଇଏ ଟାଉନ୍ ଉପରେ ଚଳିଛି, ଏ ଗ୍ରାମାଞ୍ଚଳକୁ ଯାଇଛି, ତା ଦେହରେ ଇଏ ରାଜି ନଥିଲା ବାହାଘର ପାଇଁ, ଜବରଦସ୍ତ ତାକୁ ମା ବାହାଘର କରୁଛନ୍ତି। କଲା ଭିତରେ ପ୍ରଥମେ ସେ କଥା ହେଇଥିଲା ତାଙ୍କ ସହିତ ଯେ ଝିଅ ବାହା ହେଲା ପରେ ଭୁବନେଶ୍ୱରରେ ରହିବ, କିଛି ଦିନ ପରେ ସେ ସର୍ଭିସ୍ ମଧ୍ୟ କରିବ। ଏ କଥାବାର୍ତ୍ତା ମଧ୍ୟ ତାଙ୍କର ଫାଇନାଲ୍ ହେଇଥିଲା ବୋଲି ମା ମୋତେ କହିଲେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଝିଅ ବାହାଘର ହେଇଗଲା, ତାଙ୍କର ଯେଉଁ ନଣନ୍ଦ, ଯେଉଁ ତାଙ୍କର ଯେଉଁ ଝିଅ ଅଛି, ତାକୁ ମଧ୍ୟ ଗୋଟେ ମୁଦି ଦେବାର ପ୍ରସ୍ତାବ ସେ ଉଠେଇଥିଲେ ତାଙ୍କ ପାଖରେ। ତେଣୁ ଯେତେବେଳେ ଅଷ୍ଟମଙ୍ଗଳାକୁ ଆସିଥିଲେ, ଅଷ୍ଟମଙ୍ଗଳା ପରେ ପରେ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଇଛି।
ସେ ଛୋଟ ଛୋଟ କଥାକୁ ଆଉ ତାକୁ ସଫା ନ କରି ସିଏ ସବୁ ବ୍ଲକେଜ ହୁଏ, ଭିତରେ ରୁହେ, ବିଭିନ୍ନ ପ୍ରକାରରେ ରିଆକ୍ସନ ହୁଏ ସାର୍।
ତାପରେ ପରେ କ'ଣ ହେଇଛି ନା, ସେମାନେ ମଧ୍ୟ ଆକୁ ସନ୍ଦେହ କରୁଛନ୍ତି ଯେ ଦିଅର ସହିତ ରିଲେସନ୍ ଅଛି ବୋଲି, ଆକୁ ମଧ୍ୟ ସନ୍ଦେହ କରୁଛନ୍ତି। ସନ୍ଦେହ ପାଇଁ ବି ଇଏ ମଧ୍ୟ ମାରଧର ତା ସ୍ୱାମୀ ମଧ୍ୟ ଆକୁ କରିଛନ୍ତି। ଇଏ ବି ଆଲିଗେସନ୍ ସେ ଦେଇଥିଲା। ତା ଭିତରେ ଯେଉଁ ସାରଥୀ ବାବା, ଯେଉଁ ଯିଏ ଆପଣଙ୍କର ଯେଉଁ ସନ୍ତୋଷ ରାଉଳ ଯିଏ ସାରଥୀ ବାବା, ସିଏ ମଧ୍ୟ କ'ଣ ବିଭୂତି ପାଣି କ'ଣ ଦେଇଥିଲେ, ଏ ମା ଝିଅକୁ ଦେଇଥିଲେ ଯେ ସେ ପୁଅକୁ ପିଆଇବା ପାଇଁ, ଯେଉଁଟାକି ମା ତାଙ୍କ ମା ଦେଖିଛନ୍ତି। ଦେଖିଲା ସିଏ ଆଉ ଧୈର୍ଯ୍ୟ ଧରିପାରିନାହାନ୍ତି, ଯେତେବେଳେ ଏ ଝିଅ ଯେତେବେଳେ ତାକୁ ପିଇବାକୁ ଦେଇଛି, ସେଠୁ ପୁଅକୁ ଅଭିଯୋଗ କରୁଛନ୍ତି, ପୁଅ ମାଡ଼ ଦେଇଛି।
ତାଙ୍କ ଭଉଣୀଙ୍କର ଦିଅର ଭିତରେ ଯେତେବେଳେ ପାଟିତୁଣ୍ଡ ତାଙ୍କ ଦି ଜଣଙ୍କର ହୁଏ, ତାଙ୍କ ମା କ'ଣ କରିବେ, ଯେମିତି ଦିଅର ବାହାରକୁ ପଳେଇବେ, କହିବେ ଏଇ ସବୁ ଶିଖଉଛି। ମୁଁ ତ ମୋ ସ୍ୱାମୀଙ୍କ ସାଙ୍ଗେ କଥା ହେଇପାରୁନି, ଫୋନ୍ ଦେଉନାହାନ୍ତି ମୋତେ। ମୁଁ ତାଙ୍କ ସାଙ୍ଗରେ, ସେ ତ ତାଙ୍କ ଦେଢ଼ଶୁର ଭାଇ ବୋଲେ, ଦିଅର ଘରକୁ ଆସିବ, ତାଙ୍କୁ ଖାଇବାକୁ ଦେବିନି, ତାଙ୍କ ସାଙ୍ଗେ କଥା ହେବେ, ମୋତେ ଜଗି ଠିଆ। ସେ କାହିଁକି ଜଗି ଠିଆ, ତାଙ୍କ ମାଇଣ୍ଡରେ କ'ଣ ଅଛି ମୁଁ ନିଜେ ଜାଣିନି। ଜଗି ଠିଆ ହେବେ, ପୁଣି ନେଗେଟିଭ୍ ମାଇଣ୍ଡରେ କଥାବାର୍ତ୍ତା କରିବେ, କହିବେ ଇଏ ବୋଧେ ମୋ ଦିଅରକୁ ଶିଖଉଛି କ'ଣ, ସେଥିପାଇଁ।
ମା ଶାଶୁ?
ହଁ, ଶାଶୁ କହିବେ ଦିଅରକୁ ବୋଧେ କ'ଣ ଶିଖଉଛି, ସେଥିପାଇଁ ଭଉଣୀର ଭାଇର ଟୋଟାଲ ପଡ଼ୁନି। ସେମାନେ ଯାହା ଦେଖନ୍ତି ସେ ମୁହେଁ ମୁହେଁ କହିଦିଅନ୍ତି, ସେ କହିଦେବାଟା ହିଁ ତାଙ୍କର ଭୁଲ। ମୁଁ ତାଙ୍କୁ ବି କହିଲି, ମୁଁ କହିଲି ମୋ ସପୋର୍ଟରେ ଯିବା କିଛି ଦରକାର ନାହିଁ, ତମେ ତୁମ ଭଉଣୀ ସପୋର୍ଟରେ ଯାଅ। ମୁଁ ତାଙ୍କୁ ଦିଅରଙ୍କୁ ଏ କଥା କହିଲି, ମୁଁ କହିଲି ମୋ ସପୋର୍ଟ ଗଲା ମାନେ ତମେ ନେଗେଟିଭ୍ ମାଇଣ୍ଡ ତମ ମା ଭାବୁଛନ୍ତି, ଭାବିକି ମାନେ ଖରାପ କଥା କହୁଛନ୍ତି। ମାନେ ବାହା ହେଇଛି କିନ୍ତୁ ସ୍ୱାମୀ ସାଙ୍ଗେ କଥା ହେଇପାରିବିନି, ଘରକୁ ଫୋନ୍ କଥା ହେଇପାରିବିନି, ଫୋନ୍କୁ ଛଡ଼େଇ ସିମ୍ କାର୍ଡ଼ ବି ନେଇ ପଳେଇବେ।
କିଏ କାଢ଼ି ଦିଅନ୍ତି?
ତାଙ୍କ ମା ଆସି ପୁଅକୁ ଟ୍ରେନିଂ ଦେଇଦେବେ, ପୁଅ କ'ଣ ଆସି ମୋବାଇଲ ସିମ୍ କାର୍ଡ଼ ନେଇ ପଳେଇବେ। ମାନେ ଘରକୁ ଫୋନ୍ କରି କଥା ହେବେନି, ସାଙ୍ଗସାଥି କାହାର କଥା ହେବେନି। ଆଜିକାଲି କୋଉଠି ଫୋନ୍ ଛଡ଼େଇ ନେଉଛନ୍ତି।
ଏ ମୋବାଇଲ ଫୋନ୍ ଯୋଗୁଁ ବି ଶାଶୁ ବି ମିସବିହେଭ୍ କରୁଛନ୍ତି ଜୋଇଁକି ବୋଲି ଜୋଇଁ ବି ଅଭିଯୋଗ କରିଥିଲେ।
ଝିଅକୁ ମୋବାଇଲ ଦେଲି, ମୋ ସାଙ୍ଗରେ କଥାବାର୍ତ୍ତା ହେବ, ଭଲ ମନ୍ଦ ବୁଝିବି। ଜୋଇଁ କ'ଣ କରିବେ, ତାଙ୍କ ମା କହିଦେବେ, ସେ ସିମ୍ କାଢ଼ିକି ନେଇଯିବେ।
ଆପଣଙ୍କ ମତରେ ଶାଶୁ ହିଁ ଠିକ୍ ଚଳଉନାହାନ୍ତି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆଜ୍ଞା?
ସମସ୍ୟା ଥାଇପାରେ, କାରଣ ଇଏ ଯେତେବେଳେ ବୋହୂ ଯେତେବେଳେ ଶାଶୁର କୌଣସି ଭଲ ମନ୍ଦ ବୁଝିବାର ନାହିଁ କି ଦେଖିବାର ନାହିଁ କି ଜାଣିବାର ନାହିଁ, ସେସବୁ ଜିନିଷ ସାର୍ ତାଙ୍କ ଭିତରେ କ'ଣ ଜିନିଷ ଆଉ କ'ଣ ଏଇ ତ ଘଟଣା ଆଉ କ'ଣ।
ମୋ କହିବା କଥା ହେଉଛି, ଏ ଝିଅଙ୍କର ଗ୍ରିଭାନ୍ସ ଦୁଇ ତିନିଟି ଅଛି। ଟୁ ସମ୍ ଅପ୍, ତାକୁ ଯଦି ଏକାଠି କରିବା ଆମେ, ରୋଷେଇବାସ ଜାଣିନାହାନ୍ତି ସେଇଟା ସେ ଆଡ଼ମିଟ୍ କରୁଛନ୍ତି, କିନ୍ତୁ ରୋଷେଇବାସ ଶିଖିବାର ପ୍ରୟାସଟା ତାଙ୍କ ପାଖରେ ବି ନାହିଁ।
କିନ୍ତୁ ଏପଟୁ ପ୍ରଶ୍ନ ଉଠୁଛି ଯେ ଆମ ଘରେ ରୋଷେଇ ଠିକ୍ କରୁଛନ୍ତି।
ଏକ୍ଜାକ୍ଟଲି, ଯଦି ରୋଷେଇବାସଟି ମାଆଙ୍କ ଘରେ ଯାଇକି ତମେ ଠିକ୍ରେ କରିପାରୁଛ, ଏଠି ନ କରିପାରିବାର କାରଣଟା ଆମକୁ ଲାଗୁଛି ହୁଏତ ଜାଣିକିରି କରୁନାହଁ। ତାଙ୍କର ଗୋଟେ ମେନ୍ ଗ୍ରିଭାନ୍ସ ଇନର୍ ରହିଛି ଯେ ମୋତେ ତ ବାହାଘର ବେଳେ କୁହାହେଇଥିଲା ମୁଁ ଯାଇକି ମୋ ସ୍ୱାମୀଙ୍କ ପାଖରେ ଭୁବନେଶ୍ୱର ରହିବି, ୱାଇ ଏଠି ରହୁଛି ମୁଁ?
ଏଇଟା ଗୋଟେ ମୂଳ କଥା ନିଶ୍ଚୟ ହେଇଥିବ।
This is
ଏଇଟା ଆପଣ କହୁନାହାନ୍ତି।
ସେଟା ମ୍ୟାଟେରିଆଲାଇଜ୍ ହେଇପାରୁନି, କାରଣ ଏ ତ ଦ୍ୱନ୍ଦ୍ୱ ରହିଲାଣି, ମ୍ୟାଟେରିଆଲାଇଜ୍ କେଉଁଠି ହେବ? ଏଇଟା ଗ୍ରିଭାନ୍ସ ତାଙ୍କର ଭିତରେ ଅଛି, ଯାହାକି ସେ କହିବା ପାଇଁ ପାରୁନାହାନ୍ତି। ଦୁଇରେ ଆଉ ଗୋଟିଏ କଥା, ଏ ଯେଉଁ ମା ଦୁର୍ଗାମୟୀଙ୍କ ମା ଆପଣଙ୍କର ଟିକେ ଯଦି ଦୂରେଇ ହେଇକି ରହିଯାଆନ୍ତେ, ମୁଁ ଜାଣିନି ସ୍ୱାମୀ ସ୍ତ୍ରୀଙ୍କ ପାଖରେ ତମେ ତୁ ଝିଅ କେମିତି ଯାଇକିରି ସ୍ତ୍ରୀ ହେଇକି ରହିବୁ, ରୋଷେଇବାସ ଶିଖିଯିବୁ, ଏସବୁ ଏ ତୋ ଦାୟିତ୍ୱ, ଆମେ ଏଠିକି ଆସିବୁ ନାହିଁ, ଏ କଥା କଲେ ଆହୁରି ବୋଧେ ଡେଭଲପ୍ କରିଯାଆନ୍ତା ଭଲ ଆଡ଼ିକି।
ଆପଣଙ୍କ ପ୍ରପୋଜାଲ୍ ସାର୍, ମୁଁ ଭାବୁଛି ବୋଧେ ସେ ସ୍ୱାମୀ ସ୍ତ୍ରୀ ଯେଉଁ ପିଲା ଦୁଇଟି ବୋଧେ ଏମାନେ ଟିକେ ଦୂରେଇ ଗଲେ ସେମାନଙ୍କ ଲାଇଫଟା ବୋଧେ ଚେଞ୍ଜ ଅପ୍ Sir.
That is my conclusion. ବର୍ତ୍ତମାନ ଦୁର୍ଗାମୟୀ ପ୍ରଶାନ୍ତ ଯଦି ଭୁବନେଶ୍ୱର ରହିବେ, ସବୁଠୁ ବେଷ୍ଟ ଜିନିଷ।
ଝିଅଟାକୁ ମା ନିଜେ ଆଡ଼ମିଟ୍ କରିଛନ୍ତି ଯେ ସେ ପାଠ ପଢ଼ିବା ସାରୁ ସାରୁ ଆପଣ ତାକୁ ବୋହୂ କରିକି ନେଇ ଆଇଲେ, ତେଣୁ ତାକୁ ସେ ପ୍ରପର୍ ଟ୍ରେନିଂ ଦେବା ପାଇଁ ସମୟ ପାଇନାହାନ୍ତି। ତେଣୁ ଆମେ ଯେଉଁ ଭାବୁଛେ 4-5 ମାସରେ ସେ ଗୋଟେ ପରଫେକ୍ଟ ବୋହୂ ହେଇଯିବ, ଏ ତ ମେସିନ୍ ନୁହେଁ ନା, କମ୍ପ୍ୟୁଟରରେ କିବୋର୍ଡ଼ ମାରିଦେଲେ ସେ ବୋହୂ ହେଇକି ବାହାରିଯିବ। ଟିକେ ସମୟ ଦରକାର, ତେଣୁ ତା ପାଇଁ ଆମର ଧୈର୍ଯ୍ୟ ଦରକାର। ସାର୍ ଯେଉଁ କହିଲେ ଟିକେ ଧୈର୍ଯ୍ୟର ଅଭାବ ରହିଛି, ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେ କରିବ।
ଟିକେ ଆପଣ ମତ ଦିଅନ୍ତୁ ଶାନ୍ତ ଭାବରେ ଯେ ଏ ଦୁଇ ଜଣଙ୍କର ଜୀବନ ସୁଧାରିବା କେମିତି ସୁଧୁରିବ, ଏକଦମ ନିରପେକ୍ଷ ଭାବରେ କୁହନ୍ତୁ।
ସାର୍, ମୋ କହିବା କଥା, ଝିଅ ବୋହୂ କଥା ମୁଁ କହିପାରୁନି, ସମୁଦୁଣୀ ଯେ ପର୍ଯ୍ୟନ୍ତ ତା ମୁଣ୍ଡରେ ବିଷ ନ ପୁରେଇବେ ସେ ସବୁ ଠିକ୍ ହେଇଯିବ।
ଆପଣ ବି କହିବା ଢଙ୍ଗ ବି ବୋଧେ ବଦଳେଇବା ଦରକାର। ବିଷ କ'ଣ କିଏ ପୁରାନ୍ତି?
ସାର୍, ଏଇ ସବୁ
ସିଏ କାହିଁକି ପୁରଉଛନ୍ତି? ଆପଣ ମା ହେଇକି ଭାବନ୍ତୁ, ଆପଣ ତାଙ୍କ ମା ହେଇଯାଆନ୍ତୁ।
ହଁ ସାର୍।
ସେ ବି ଡରୁଛନ୍ତି, ମୁଁ ତ ଝିଅକୁ ପଠେଇଥିଲି, ରୋଷେଇ ଶିଖିନଥିଲା, ଆରେ ସେଠି କ'ଣ ତାକୁ ମାଇଲାଣି।
ମାଙ୍କର ବି ଟିକେ ଆଗ୍ରହ ତାଙ୍କ ଝିଅଟି ଭଲରେ ରହୁ, ରହିପାରିବାରେ ମାଙ୍କର ଟିକେ ମନର ମନସ୍ତାପ ରହିଛି।
ରହିବନି।
ଆଉ କ'ଣ
ତାଙ୍କର ଯେତେବେଳେ ଆଉ ଗୋଟେ ପୁଅ ବାହା ହେଇଯିବ, ଆପଣଙ୍କର ଦେଖନ୍ତୁ, ଆପଣ ଆଉ ଗୋଟେ ପୁଅ ବାହା କରିବେ, ଆଉ ଗୋଟେ ଝିଅ ବାହାଘର କରିବେ, ତାଙ୍କର ଯେତେବେଳେ ବୋହୂ ପଳେଇ ଆସିବ, ସିଏ ଆଉ କ'ଣ ଝିଅ କଥାରେ ମୁଣ୍ଡ ପୁରେଇ ପାରିବେ? ସିଏ ତାଙ୍କ ବୋହୂକୁ ସଜାଡ଼ିବାରେ ଏଇଟା ଗୋଟେ ସମୟ ପାଇଁ ଝିଅକୁ ଜଷ୍ଟ 6 ମାସ ତଳେ ବାହା କରିଛନ୍ତି, ଆଉ ଆପଣଙ୍କୁ ଦେଇଦେଲା ବୋଲି ପୁରା ଭୁଲିଯିବେ, ସେମିତି କ'ଣ ହେଇପାରିବ?
ନିଶ୍ଚିତ ସାର୍, ନିଶ୍ଚିତ। ନା, ମୁଁ ସେ କଥା କହୁନି ନା, ମୁଁ କହୁନି ଭୁଲି ଯାଆନ୍ତୁ ବୋଲି।
ତାଙ୍କୁ ଟଲରେଟ୍ କରିବା କଥା।
ଯଦି ସମୁଦୁଣୀ ଆମର ବୁଦ୍ଧିମାନ ଲୋକ, ସିଏ ଯେତେବେଳେ ଆସିଲେ ଆମ ଘରକୁ ଝିଅକୁ ନେବା ପାଇଁ, ତାଙ୍କ ଝିଅ ଖବର ଦେଲେ ଯେ ଏମିତି ହେଇଛି ଝଗଡ଼ା ହେଠି, ତମେ ଆସି ମୋତେ ନେଇଯାଅ। ବୋଉ ଖବର ଦେଲେ, ସିଏ ଆସିଲେ, ଆସିକିରି ଏଠି କ'ଣ ତାକୁ ବୁଝାବୁଝି କଲେ ନା ଖାଲି ଝିଅକୁ ନେଇଗଲେ, ଏକ ବାହାର ମୁଁ ପଳେଇବି।
ସେଇଟା ଆପଣ କରିଛନ୍ତି? କ'ଣ କରିଛନ୍ତି ଆପଣ?
ଆଉ ମରାମରି ଯେତେବେଳେ କରିଛନ୍ତି, ଗାଁ ଲୋକ ମୋତେ ଫୋନ୍ କରିବେ, ଗାଁରୁ ଫୋନ୍ ଆସିଲେ ମୁଁ ଶୁଣିକିରି ଯିବି। ଆମେ ସ୍ୱାମୀ ସ୍ତ୍ରୀ ଆମେ ଯାଇନଥିଲୁ ଆଣିବାକୁ, ମୋ ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ ଗାଡ଼ି କରିକିରି ନେଇକି ଝିଅକୁ ଦେଖି ବୁଲି ଆସିବୁ।
ଯେଉଁ କଥା କହିଲେ ତାଙ୍କ ମା ଯେ ଗାଁ ଲୋକଙ୍କ କଥାରେ ସେ ଯାଇକି ଝିଅକୁ ନେଇକି ପଳେଇ ଆସିଲେ, ତ ଆପଣ ଦେଇଛନ୍ତି ଝିଅଟି ବାହା ଦେଇଛନ୍ତି ତାଙ୍କ ଘରକୁ, ଯେତେବେଳେ ଆପଣ ବୋହୂଟାକୁ ଆଣିବା ପାଇଁ ଚିନ୍ତା କଲେ ତାଙ୍କର ପରମିସନ୍ ଆପଣ ନେବାର ନିହାତି ଦରକାର ଥିଲା। ଯଦି ଆପଣ ଫିଲ୍ କଲେ ଏମିତି ଗୋଟେ ଘଟଣା ହେଇଛି ବୋଲି, ଗାଁରେ ତାଙ୍କର ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସ୍ଥାନୀୟ ମାନେ ଭଦ୍ରବ୍ୟକ୍ତିମାନେ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ଟିକେ ଜଣେଇ ପାରିଥାନ୍ତେ ଆପଣ। ଏଇ ଯୋଉ ହଠାତ୍ ଧରିକି ପଳେଇ ଆସିଲେ, ନାଇଁ ହଠାତ୍ ଯୋଉ ଧରିକି ପଳେଇ ଆସିଲେ, ଏଇଟା ବି ଗୋଟେ ଡିଷ୍ଟର୍ବାନ୍ସର କାରଣ।
ତମ ଜୋଇଁକି ପଚାରିଥିଲ?
ଜୋଇଁକି ଝିଅ ପଚାରିଛି।
କୋଉଦିନ?
ଘଣ୍ଟାଏ ଯାଇକି।
କୋଉଦିନ?
ଘଣ୍ଟାଏ ଯାଇକି ଘର ଭିତରେ ଆସିଲା ଦିନ।
ଫୋନ କରି ତାଙ୍କୁ ଫାଷ୍ଟ ପଚାରିଲି, ସେ ମନା କଲେ ନ ଯିବା ପାଇଁ। ମୋ ବଡି ତ ପୁରା ୱିକ୍ ହେଇଯାଇଥିଲା, ମୁଁ ତ ଠିଆ ହୋଇ ଭଲସେ ଷ୍ଟ୍ରଙ୍ଗ ନଥିଲି, ମୁଁ ରହି ସେଠି କ'ଣ କରିପାରିଥାନ୍ତି? କିଛି ତ କାମ ବି କରିପାରିବିନି, ମୋ ମୁଣ୍ଡ ନ ଖାଇ ନ ପିଇ ତ ମୋ ଅବସ୍ଥା ବାହାରି ପାରିଲାନି, ମୁଁ ସେଥିପାଇଁ ରହିଲିନି, ଚୁପଚାପ ମାଙ୍କ ସାଙ୍ଗରେ ବାହାରି ପଳେଇ ଆସିଲି।
ତମେ ଯୋଉଦିନ ଆସିଲ
ପ୍ରଶାନ୍ତ ବହୁତ ସମୟ ହେଲା ମୁହଁ ଖୋଲୁନ, ବହୁତ କଷ୍ଟରେ ଅଛି ପ୍ରଶାନ୍ତ ଆଜ୍ଞା, ସେ ବାଟ ପାଉନି। ବଡ଼ ବଡ଼ ମଣିଷ ମୁରବୀ ମାନଙ୍କର ମୁରବିତ୍ୱରେ ବା ଟଣା ଘୋଷରାରେ ଇଏ ପିଲା ଦିଟା ଆଜ୍ଞା, ସିଏ ତ ହେଲେ କ'ଣ କହୁଛି, ଇଏ ବିଚରା କିଛି କହୁନି, ଖାଲି
ଏଇଟା ଅତି ସାଧାରଣ, ମୁଁ ଯାହା ଶୁଣିଲି ଅତି ସାଧାରଣ ଅଭିଯୋଗ। ଇଏ ସ୍ୱାଭିମାନର କଥାବାର୍ତ୍ତା ଜଣା ପଡ଼ିଲାଣି, କ୍ଲାସ୍ ଅଫ୍ ଇଗୋ ଯାହା କୁହନ୍ତି, କ୍ଲାସ୍ ଅଫ୍ ଇଗୋ, ଅହଙ୍କାର।
ଅହଙ୍କାର,
ସାର୍, ଯେତେବେଳେ ଆମେ ଫାଷ୍ଟ ଯେତେବେଳେ ଆସିଲା ଆପ୍ଲିକେସନ ଦେଲା, ତା ସ୍ୱାମୀ ବିରୁଦ୍ଧରେ କିଛି କହିଲାନି, ଷ୍ଟାର୍ଟିଂରୁ କିଛି କହିଲାନି।
ତାହେଲେ
ତାପରେ ତାର ଗୋଟେ ଆହୁରି ଗୋଟେ ଗୁମର, ଯେତେବେଳେ ଆମେ ବି ଯାଇଥିଲୁ ତାଙ୍କ ପାଖକୁ, ଇଏ ବି ତାଙ୍କ ସ୍ତ୍ରୀ ବିରୁଦ୍ଧରେ କିଛି କହିନାହାନ୍ତି, କିନ୍ତୁ ତା ଭିତରେ ଆହୁରି ସାର୍ ଗୋଟେ ଗୁମର ରହିଯାଇଛି।
ତ କହୁନାହାନ୍ତି।
ସେ ଗୁମର ହେଉଛି କ'ଣ ନା, ଦିନେ ଇଏ କ'ଣ କରୁଛି, ଯେତେବେଳେ ଆସିଛି ଡିଷ୍ଟର୍ବାନ୍ସ ପରେ ପରେ ଯେତେବେଳେ ଆସିଛି, ଇଏ କ'ଣ କରୁଛି, ମିଛରେ ଫଲ୍ସରେ ଗୋଟେ ଫୋନ୍ କରୁଛି ସେ ବାବୁଙ୍କ ପାଖକୁ, ତାଙ୍କ ସ୍ୱାମୀଙ୍କ ପାଖକୁ।
ଫଲ୍ସ ମାନେ?
ଅନ୍ୟ ଫୋନ୍ରେ ଗୋଟେ ଝିଅ ପିଲା ଟୋନ୍ରେ ଇଏ କ'ଣ କରୁଛି, ଫୋନ୍ କରୁଛି। ଫୋନ୍ କରୁଛି, ଇଏ ସେ ଝିଅ ସହିତ ପୁରା ଯେମିତି ପ୍ରେମାଳପ ଭଳିଆ ପୁରା କଥାବାର୍ତ୍ତା, ସବୁ କଥାବାର୍ତ୍ତା।
ତା ମାନେ ୟାଙ୍କ ଇଣ୍ଟିଗ୍ରିଟିଟାକୁ ଟେଷ୍ଟ କରିବା ପାଇଁ ଝିଅ ଗୋଟେ ଆକ୍ଟିଂ କରିଛି,
ତା ମାନେ ଇଏ ତଳକୁ କରି ବସିଛି, ଇଏ ତ ଭାରି ବୁଦ୍ଧିଆ।
ନରୋତ୍ତମ ବାବୁ, ଦୁର୍ଗାମୟୀ ଭାରି ଇଣ୍ଟେଲିଜେଣ୍ଟ, କିନ୍ତୁ ଦୁର୍ଗାମୟୀ ଗୋଟେ ଭୁଲ କରି ଯାଉଛନ୍ତି।
ତାଙ୍କର ଏକଦମ ଇଚ୍ଛା ଥିଲା ବାହାଘର ପରେ ମୁଁ ଭୁବନେଶ୍ୱରରେ ମୋ ସ୍ୱାମୀଙ୍କ ପାଖରେ ରହିବି।
ସେଇ କଥାଟା
ଶୁଣନ୍ତୁ, ଯଦି ଏହା ଇଚ୍ଛା ଥିଲା, ତାଙ୍କର ବି କର୍ତ୍ତବ୍ୟ ଥିଲା, ଆରେ ମୁଁ ସିନା ରୋଷେଇବାସଟା ଶିଖିଗଲେ ମୋ ସ୍ୱାମୀକି ଭୁବନେଶ୍ୱରରେ ନେଇକି ଦେବି ଖାଇବା ପାଇଁ। ତା ସେ କଲେନି ଆଜି ଯାଏଁ।
ପିଲାମାନେ ଭୁବନେଶ୍ୱର ଚାଲିଗଲେ ଶାନ୍ତିରେ ରହିବେ ବୋଲି ଏମିତିକି ଆପଣଙ୍କୁ ଭାବିବାକୁ ଇଚ୍ଛା ହେଇନି?
ପ୍ରଥମେ ବାହାଘର ପାଇଁ ଯେତେବେଳେ ପ୍ରପୋଜାଲ୍ ତାଙ୍କର ବୋଉ ଆସିଥିଲେ ଦେଖିବାକୁ ମୋତେ, ସେତିକିବେଳେ କହିଥିଲେ ଯେ ଝିଅ ମୋର ପାଠ ପଢ଼ିଛି ବିଏ ଯାକେ, ଆଉ ସେ ଚାକିରି କରିବାକୁ ତାର ଇଚ୍ଛା ଅଛି।
ଇଚ୍ଛା ହଁ, ଠିକ।
ଅଛି। ପାଠ ପଢ଼ି ସାରିଛି, ଚାକିରି କରିବାର ଇଚ୍ଛା ଅଛି। ଘରେ ଖାଲି ଆମର କହିଥିଲେ ବୋଉ ଯେ ହଉ ଦେଖିବା ବାହାଘର ସରୁ, ତାପରେ କ'ଣ ହେବ କ'ଣ ନାହିଁ ସେ କଥା ପରର କଥା।
କିଏ କହିଥିଲେ? ମା?
ବୋଉ କହିଥିଲେ।
ହଁ ହଁ।
କିନ୍ତୁ ଯେତେବେଳେ ବାହାଘର ହେଇନଥିଲା ମୁଁ ସେତେବେଳେ ଝିଅକୁ ବି ଦେଖିନଥିଲି, କାରଣ ମୁଁ ପରିବାର ଲୋକଙ୍କ ଉପରେ ଛାଡ଼ିଥିଲି, ସେମାନେ ଦେଖନ୍ତୁ ତାଙ୍କର ସେ ବୋହୂଟିଏ କରିବେ, ଘରକୁ ଆଣିବେ, ଚଳେଇବେ, ସିଏ ତାର
ମାନେ ବର୍ତ୍ତମାନ ବି ତମେ ବସିଛ ଯେ ସେ ପରିବାର ଲୋକ ଝାମେଲାଟାକୁ ସଲ୍ଭ କରିବେ, ଆମକୁ ଏକାଠି କରିବେ। ଠିକ ବାଟ ଧରିଛନ୍ତି ତ। ତୁମେ ଝିଅ କୁହ କ'ଣ ଚାହୁଁଛ?
ଖୋଲିକି କହୁଛି, ମୋର ଗୋଟେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଜବ୍ କରିବା 100ରୁ 19% ମୋର ଇଚ୍ଛା ଅଛି ଜବ୍ କରିବା ପାଇଁ।
ଯେହେତୁ ସେ ପାଠଟି ପଢିଛି, ପାଠଟା ବ୍ୟବହାର କୋଉଠି?
କାରଣ ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ଜବ୍ କରୁଥିଲି। ମ୍ୟାରେଜ୍ ପୂର୍ବରୁ ହିଁ ଜବ୍ କରୁଥିଲି ଭୁବନେଶ୍ୱରରେ, ମାସେ ଖଣ୍ଡେ ଜଏନ୍ କରିଛି। ତାପରେ ଘରେ ବାହାଘର ଠିକ୍ କରିଦେଲେ, ମୁଁ ଘରକୁ ପଚାରିଲି, ବୋଉ ବି କହିଲା ଯେ ମୁଁ କହିଲି ମୁଁ ଜାଣିଛି ମାନେ ଗାଁ ଗହଳି ବେସିକାଲି ଧରିବେ ସବୁ ମାନେ ଏଇ କାମ ଧାମକୁ, ମୁଁ ସେଥିପାଇଁ କହୁଥିଲି ମ୍ୟାରେଜ୍ କରିବିନି ବୋଲି। ତାପରେ ସେଠୁ ବୋଉ କହିଲେ ଯେ ତାଙ୍କର ଛାଡ଼ିବେ, ପରମିସନ୍ ଦେଇଛନ୍ତି ଯେ ଜବ୍ କରିବା ପାଇଁ ଛାଡ଼ିବେ। ତାପରେ ବାହାଘର ସରିଲା ପରେ ପରମିସନ୍ ଟୋଟାଲ୍ ଇଏ ହେଇଗଲା।
ଏଇଟା ହେଉଛି ରିଅଲ ଇସ୍ୟୁ।
ଏଇଟା ହେଉଛି ପ୍ରକୃତ ଇସ୍ୟୁ।
ତମର ଝିଅଟି ଯାଇକି ଭୁବନେଶ୍ୱରରେ ରହୁ, ସର୍ଭିସ ଟିକେ କରୁ ଏବଂ ସ୍ୱାମୀ ସାଙ୍ଗରେ କାଳାତିପାତ କରୁ, ଏଇଟା ହେଉଛି ରିଅଲ ଇଣ୍ଟେନସନ୍।
ଆପଣଙ୍କ ମନରେ ଅଛି
ପୁଅ ବି ଚାହୁଁଛି ଯେ ବୋହୂକୁ ନେଇକି ଭୁବନେଶ୍ୱର ରଖିବା ପାଇଁ। କିନ୍ତୁ ସେ କହିବା କଥା ଯେହେତୁ ନୂଆ ବୋହୂଟେ ଆସିଛି, ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ସେ ଚଳୁ, ତାପରେ ମୁଁ ନେଇ ଭୁବନେଶ୍ୱର ରଖିବି।
କିଛି ଦିନ
କିନ୍ତୁ ୟାଙ୍କ ତରଫରୁ ଆକ୍ଚୁଆଲି ରହୁଛି ମାଆଙ୍କର ଇଣ୍ଟରଫିୟରେନ୍ସ ଏବଂ ତାଙ୍କ ତରଫରୁ ଯେଉଁ ନଣନ୍ଦ ମୁଦି କଥା ଯେଉଁ କଥା ଉଠିଛି, ଆକ୍ଚୁଆଲି ସେଇଟା ହେଉଛି ରିଏଲ୍ ଇସ୍ୟୁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନଣନ୍ଦ ଭାଉଜଙ୍କର ବି ଠିକ୍ ସେ ପଡ଼ୁନି।
ନଣନ୍ଦ ମୁଦି ପାଇଁ ଗୋଟେ ଅଛି କଥାଟେ।
ଆମର ଯେ ମାଉସୀ ହେବେ ସେମିତି କଥା ପଡ଼ୁ ପଡ଼ୁ ସେ ଆଟାଚଟା ଦିଆ ସେମାନେ ତ କହିବେ ତାଙ୍କ ସେଇ କଥାକୁ ସିଏ ସେମାନେ ମୁଣ୍ଡରେ ପୁରେଇବେ।
ଗାଁରେ ତ କଥା ଉଠିଥିବ,
ସେଇଟା କିଛି ନୁହଁ, that is no issue.
ଦି ଜଣଙ୍କର ମୋରାଲିଟି ବହୁତ ଭଲ, ତେଣୁ ସିଏ ଯେଉଁ କହୁଛନ୍ତି ଯେ ଝିଅଟା ହଁ, ମାନେ ସେ ପୁଅ ଯେଉଁ କହୁଛି ଯେ ସିଏ ଆଗ ବାପା ଘରେ ରହିବ, ବାପା ମାଆଙ୍କ ପାଖରେ ରହିଥାନ୍ତା, ଟିକେ ଚାଲିଚଳଣ ଶିଖିଥାନ୍ତା, ତାପରେ ମୁଁ ନେଇଥାନ୍ତି।
because of ଶିକ୍ଷା।
ମୁଁ ଯେହେତୁ ବାହାରେ ରହୁଛି, ତେଣୁ ବୋହୂଟା ପାଖରେ ରହିଲେ ଆଟଲିଷ୍ଟ ଟିକେ ବାପା ମାଆଙ୍କ ପାଖରେ ରହିବ, ତାଙ୍କର ଗୋଟେ ସାହସ। ଝିଅ ମଧ୍ୟ କହୁଛି ଯେ ମୋ ମା ବାପା ବି ଭୁଲ କରିଛନ୍ତି, ମୋତେ ଯେତେବେଳେ ନେଇଯାଇଛନ୍ତି ମୋ ଭାଇମାନେ ଜବରଦସ୍ତି ଆସିକି ମୋତେ ନେଇଯାଇଛନ୍ତି, ମୋ ଶାଶୁ ଶ୍ୱଶୁରଙ୍କ ପରମିସନ୍ ନେଇନାହାନ୍ତି, ସେଇଟା ସେମାନେ ଭୁଲ କରିଛନ୍ତି।
ଭାଇଙ୍କର ନୁହେଁ, ମୋର ହିଁ ଭୁଲ ଅଛି, ଭାଇଙ୍କର ଭୁଲ ନାହିଁ। ଭାଇଙ୍କୁ ମାନେ
ଏ ମଞ୍ଚରେ ପ୍ରଥମ ଥର ଘଟିଲା ଯେ ସ୍ତ୍ରୀ ସ୍ୱୀକାର କରୁଛନ୍ତି ନାଇଁ ମୁଁ ଆମର ବି ଭୁଲ ଅଛି, ଏବଂ ଇଏ ବି ବୋଧେ ସ୍ୱୀକାର କଲେଣି ଯେ ନାଇଁ ଆମର ବି ଭୁଲ ଅଛି। ଯଦି ଏଭଳି ମାନସିକତାକୁ ଯିବା ଆମେ ଭାବୁଛୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଏ ଏପିସୋଡ଼ରେ ମଧ୍ୟ ଆଶା ଦିଶି ଦିଶି ଆସିଲାଣି। ଆପଣଙ୍କୁ ଲାଗୁନି ସାର୍?
ହଁ, ନିଶ୍ଚିତ ଭାବେ
ଲାଗୁଛି।
ମୁରବୀ ହିସାବରେ କୁହନ୍ତୁ, ପ୍ରଶାନ୍ତଙ୍କ ବାପାଙ୍କୁ ମୁଁ ପଚାରିବି, ଆପଣ ସବୁ ଜାଣିଲେ,
ଉଭୟଙ୍କ ଭଲ ପାଇଁ।
ଆଜ୍ଞା।
ଗୋଟେ ରହସ୍ୟ ରହିଲା ମୁଦି କଥା, ସିଏ ଛାଡ଼ନ୍ତୁ, ବର୍ତ୍ତମାନ ରହିଲା ରୋଷେଇ କଥା,
ଛାଡ଼ନ୍ତୁ।
ଛାଡ଼ନ୍ତୁ,
ସିଏ ଗୋଟେ ଜାଗାରେ ଅଛି। ବର୍ତ୍ତମାନ ତାଙ୍କ ଜୀବନଟାକୁ ସୁସ୍ଥ କରିବା ପାଇଁ ଆପଣ କ'ଣ କରିବେ ବୁଝି ସାରିଲେଣି। ଏଇଟା ବୁଝିକି ଥିଲେ ଅନ୍ୟାନ୍ୟ ସମସ୍ୟା ମାଡ଼ି ବସିଥିଲା ବୋଲି ଏଟାକୁ କି ଟଚ୍ କରୁନଥିଲେ।
ଯଦି ପୁଅ ବୋହୂ ତାଙ୍କର ଚାହିଁବେ ଭଲରେ ରହିପାରିବେ, ଭଲରେ ରୋଜଗାର କରି ଖାଇପାରିବେ, ମୋର ନୋ ଅବଜେକ୍ସନ, ସେ ଚାଲନ୍ତୁ।
ଚାନ୍ସଟା କାହାକୁ ଦେବେ?
କାହାକୁ ଦେବେ ସାର୍ କୁହନ୍ତୁ?
ବୋହୂକୁ ଦେବେ। ବୋହୂ ଚାନ୍ସଟା ନେଇ କରିବ କ'ଣ?
ତମେ କ'ଣ ଭାତ ଡାଲମା କରିପାରିବନି?
ଆଜ୍ଞା।
ଦେଖିବ
ସ୍ୱାମୀ କ'ଣ ବାହା ହେଇଛି ଜୀବନ ଯାକ ଭାତ ଡାଲମା ଖାଇବ?
ପରେ ଖାଇବେ ଚିକେନ, ବର୍ତ୍ତମାନ ଭାତ ଡାଲମା।
ନା ସାର୍, ଏବେ ଆମେ ପଚାରିବା ତାକୁ, ସେ ଡାଇରେକ୍ଟ ଏବେ ହଜବେଣ୍ଡ ପାଖକୁ ଯିବା ପାଇଁ ଚାହୁଁଛି ନା ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇକି ତାପରେ ସ୍ୱାମୀ ପାଖକୁ ଆସିବା ପାଇଁ ଚାହୁଁଛି?
ଫାଷ୍ଟ ଶାଶୁ ଶ୍ୱଶୁରଙ୍କ ପାଖକୁ ଯିବାକୁ ଚାହୁଁଛି।
ଶାଶୁ ଶ୍ୱଶୁରଙ୍କ ପାଖକୁ ଯିବାକୁ ଚାହୁଁଛି।
କେତେ ଦିନ ରହିବ?
ସେମିତି ଜବ୍ ଯେପର୍ଯ୍ୟନ୍ତ ମୁଁ ଠିକ୍ ସେ ନ ପାଇଛି ସେଥିପାଇଁ। ଆଜ୍ଞା।
Very good, very good.
ପ୍ରଶାନ୍ତଙ୍କର ବାପା ଆପଣ ହେଉଛନ୍ତି ହେଡ୍ ଅଫ୍ the family. ଆପଣ ବରଂ ଦାୟିତ୍ୱ ନିଅନ୍ତୁ। ସଂସାରରେ ସମସ୍ତେ କହିବେ ଆରେ ୟାଙ୍କରି ପୁଅ ପ୍ରଶାନ୍ତଙ୍କର ବାପା ଏସବୁ କିଛି ସମ୍ଭାଳି ପାରୁନାହାନ୍ତି। ଆପଣ ବରଂ ଡିସିସନ୍ ନିଅନ୍ତୁ କ'ଣ କଲେ ପୁଅ ଝିଅ ଏକାଠି ରହିପାରିବେ, ଆପଣ ଏ ମଞ୍ଚ ଉପରେ କୁହନ୍ତୁ।
ଯଦି ପୁଅ ବୋହୂ ତାଙ୍କର ଯେମିତି ଭଲରେ ଚଳିବେ, ସେ ତାଙ୍କ ମର୍ଜି ଉପରେ ସେ ଯାହା କରିବେ, ମୋର ନୋ ଅବଜେକ୍ସନ୍। ଆଉ ଘରେ ଯଦି ଯାଇକିରି ସେ ବୋହୂ ପୁଅ ବି ରହିବେ, ମୁଁ ବି ନାହିଁ କରୁନି ସାର୍, ରୁହନ୍ତୁ।
ବୋହୂ ଏବେ ମତ ଦେଲେ ଯେ ସେ ଯିବେ ରହିବେ, କିନ୍ତୁ କିଛି ସମସ୍ୟା ଅଛି।
ଆଜ୍ଞା, ହଁ ସାର୍।
ସେ ସମସ୍ୟା ଗୁଡ଼ାକୁ ବୋହୂ ଏବଂ ଆପଣ ସମସ୍ତେ ମିଶି ସମାଧାନ କରିବାକୁ ପଡ଼ିବେ।
ଆପଣ ବି ଆପଣଙ୍କ ସ୍ତ୍ରୀଙ୍କି ଝିଅଙ୍କୁ ଦି ଜଣ ଯାକଙ୍କୁ ମନେଇବେ ଯେ ତୁମେ ଏସବୁରେ ବଡ଼
ସେଇ କଥା କହିଲି।
ବିଶୃଙ୍ଖଳା କର
ନାହିଁ, ବରଂ ସେ ଝିଅଟି ନୂଆ ହେଇକି ଆସିଛି ଆମ ପାଖକୁ ଏବେ ଏଇ ଗଣ୍ଡଗୋଳ ଡିସ୍ପ୍ୟୁଟ୍ ପରେ ତାକୁ କେମିତି ଚଳେଇ ନେବା ତମର ଦାୟିତ୍ୱ ବେଲା କହି ଆପଣ ତାକୁ ଚଳେଇବେ।
ଆଉ ଦୁର୍ଗାମୟୀ, ତମେ ବି ଆଡଜଷ୍ଟ ବହୁତ କରିବ।
ଆଡଜଷ୍ଟ ନାହିଁ, ପ୍ରଥମ ମୁହଁ ସମ୍ଭାଳିବାକୁ ପଡ଼ିବ, ଆଉ ବ୍ୟବହାର ପାର୍ଟଟାକୁ ରହିବାକୁ ପଡ଼ିବ ନା। ସେ ଗୋଟେ ବଡ଼ ବଡ଼ କଥା ମ୍ୟାଡ଼ାମ କହିଲେ ଯେ ଯାହାହେଲେ ମୁଁ ଚୁପ୍ ହେଇଯାଏ, ସେଇଟା ଗୋଟେ ବଡ଼ ଶକ୍ତି, ଚୁପ୍ ହେଇଯିବା।
ଚୁପ୍ ରହିବାଟା ଯେଉଁ କହିଲେ, ଝିଅ କହିଲା କି ମୁଁ ଚୁପ୍ ରହିଯାଏ, ଚୁପ୍ ରହିଯାଏ, ତା ମନ ଭିତରେ ଅଶାନ୍ତିଟା କୁହୁଡ଼ି ଜମେ। ସେ ଏଇଟା ଆଜିଟା ଚୁପ୍ ରହିବାର ପରିଣାମ ହେଉଛି ଏୟା, ସେ ତା ମା ଘରକୁ ପଳେଇଲା, କାରଣ ମୁଁ ଆଉ ବେଶୀ ଦିନ ଚୁପ୍ ରହିପାରିବନି, ସେ ପଳେଇଲା। ତେଣୁ ସେ ସବୁବେଳେ ଇଣ୍ଟରାକ୍ସନ୍ କରିବା ଦରକାର ଘର ଭିତରେ। ଯଦି ନଣନ୍ଦ ରୋଷେଇ କରୁଛି, ବୋହୂ ବାଢ଼ିବ, କାମର ବାଣ୍ଟା ଯାଉ ଯେ କିଏ କ'ଣ କରିବ।
ଆମେ ଗୋଟେ ଜାଗାରେ ପହଞ୍ଚିଛୁ, କିନ୍ତୁ ତଥାପି ସାର୍ ମୋ ମନ ଏଠି ମାନି ଯାଉଛି ଏ ମଞ୍ଚରେ, କିନ୍ତୁ ମୁଖ୍ୟ ମଞ୍ଚ ହେଉଛି ତାଙ୍କ ଘରର ମଞ୍ଚ, ଯୋଉଠି ଆମ ମା ଅଛନ୍ତି ପ୍ରଶାନ୍ତଙ୍କର, ନଣନ୍ଦ ଅଛନ୍ତି। ମୁଁ ଏଇଠି କ୍ୟାମେରାରେ ତାଙ୍କୁ ଅନୁରୋଧ କରିବି, ମୋ ମନ କହୁଛି ଯେ ସବୁ ଶକ୍ତି ଆପଣମାନଙ୍କ ପାଖରେ ସାର୍, ଭୁଲ ନୁହେଁ? ତେଣୁ ଏ ଦୁଇ ଜଣଙ୍କ ଜୀବନକୁ ସୁଧାରି ଦିଅନ୍ତୁ, ସହଜ କରିଦିଅନ୍ତୁ, ଆପଣମାନେ ମଧ୍ୟ ଖୁସିରେ ରହିବେ। ଆପଣମାନେ ନହେଲେ ଗୋଟିଏ ନୂଆ ଝିଅ ଆପଣଙ୍କ ଘରେ ଚଳିପାରିବନି। ଆପଣ କିଛି ଦିନ ଧୈର୍ଯ୍ୟ ଧରନ୍ତୁ, କିଛି ଦିନ ସଜାଡ଼ି ଦିଅନ୍ତୁ, ଦେଖିବେ ଏ ପିଲା ଦୁଇ ଜଣଙ୍କର ଜୀବନ ଆପଣଙ୍କ ଜୀବନ ସାଙ୍ଗରେ ମଧ୍ୟ ସହଜ ସରଳ ନିଶ୍ଚିତ ଭାବରେ ହବ।
ନଣନ୍ଦ ବି ସିଏ ଆକ୍ସେପ୍ଟ କରିବାକୁ ମାନେ କେତେବେଳେ ପଛଉନାହାନ୍ତି। ସେ ବି ଏବେ ଦୁଃଖିତ ଯେ ଭାଉଜ ମୋ ପାଖରେ ନାହାନ୍ତି, କିନ୍ତୁ ମାଆଙ୍କର ଗୋଟେ ରହୁଛି ଆପତ୍ତି ଯେ ତାଙ୍କ ମା ଉପରେ।
ଏ ସବୁ ମ୍ୟାଟରରେ ଆପଣ ନ ପଶିଲେ ହିଁ କ'ଣ କହୁଛନ୍ତି ଆପଣ?
ନା, ଉରି ଯାଆନ୍ତୁ ଆପଣ।
ମୁଁ ଚାହେଁ କେମିତି ମୋ ଝିଅ ଜୋଇଁ ଭଲରେ ରହିଲେ, ଖୁସିରେ ରହିଲେ ମୁଁ ଖୁସି। ମୋ ଜୋଇଁ ତ ଦେଖିକିରି ମୋ ଝିଅକୁ ବାହାଘର କରିଛି। ମୋ ବହୁତ ଭଲ।
ଆଉ ତାହେଲେ ଆପଣମାନେ ଖାଲି ଇଏ ହଉଛନ୍ତି, ସେଟା ଗୋଟେ କଥା ନୁହେଁ।
ବାପା ମାଙ୍କ ଉପରେ ମାନେ ତାଙ୍କର ଅତି ବିଶ୍ୱାସ, ସେଥିପାଇଁ ବାହା ହେଲେ ନା ସେମିତି ନ ଦେଖିକି। Is a good boy, ସେଥିରେ ସନ୍ଦେହ ନାହିଁ।
ତମେ ମା ଝିଅ ପୁଅଙ୍କୁ ଦେଖିଥିଲ ବାହା ହେଇଥିଲ? ତମେ ବି ଖାଲି ଶୁଣିକିରି ବାହା ହେଇଥିଲ? ତାପରେ କ'ଣ ଦେଖିଲ, ଭଲ ନା ମନ୍ଦ?
ଭଲ।
ହେଁ?
ଭଲ।
ଏ ସାଂସାରିକ ଲଢ଼େଇ ଭିତରେ ପିଲା ଦୁଇଟି ଅଣନିଶ୍ୱାସୀ ହେଇଗଲା ଭଳି ଲାଗୁଛନ୍ତି, ଦିହେଁ ଯାକ ଭାରି ଭଲ। ଏବେ ସେମାନେ ବି ବୁଝିଲେଣି, ବାପା ମା ବି ବୁଝିଲେଣି। ମୁଁ ପ୍ରଶାନ୍ତଙ୍କୁ ପଚାରୁଥିଲି ଯେ ତାଙ୍କୁ କିଛି ଆସେନି, ରୋଷେଇ ଆସେନି, ଇତ୍ୟାଦି ଇତ୍ୟାଦି ଆସେନି, ନାହିଁ ନାହିଁ ଭିତରେ କ'ଣ ହଁଟା ତୁମେ ଦେଖିଛ? ତମେ ଗୋଟେ ତାଙ୍କୁ ବାହା ହେଇକି ପସ୍ତଉଛ?
ନାଇଁ, ସେମିତି କିଛି ନାହିଁ।
ତମର ଗୋଟେ ସବୁବେଳେ କହୁଛ, କେମିତି ଅଛି କୁହ।
ସବୁ ଭଲ ଅଛି, କିନ୍ତୁ ତାର ଗୋଟେ ସନ୍ଦେହ ଗୁଣ ଅଛି ତାର।
ଭଲ ଗୁଣ ଅଛି?
ସବୁ ଭଲ ଅଛି, କେତେଟା ରୋଷେଇବାସ ଏଗୁଡ଼ା ସବୁ ତ ଛାଡ଼ି ଦିଅନ୍ତୁ, କିନ୍ତୁ ଭଲ କଥାବାର୍ତ୍ତା ଅଛି, କିନ୍ତୁ ତା ଭିତରେ ସନ୍ଦେହ ତାର ମୋ ଉପରେ ଟିକେ ଟିକେ ବେଳେ ବେଳେ ରହେ।
ତାକୁ ଛାଡ଼ ହେ। ସେଇଟା ତ ତାଙ୍କର ଅଲଗା କଥା, ସିଏ ତ ସେ ତମକୁ ଏଇଟା କ'ଣ ଆଜ୍ଞା ମ୍ୟାଡମ କହିବେ?
ସବୁ ସ୍ତ୍ରୀ ମାନଙ୍କର ଏଇଟା ଗୋଟେ ଗୁଣ, କାରଣ ଯଦି ନ ହବ ହଜବେଣ୍ଡ ମାନେ ହଉଛନ୍ତି ହର୍ସର ବ୍ୟାଣ୍ଡ, କଣ୍ଟ୍ରୋଲ କରିବା ପାଇଁ ଗୋଟେ ମେକାନିଜମ ଦରକାର।
କିନ୍ତୁ ସମୟ ତ ବଦଳିଲାଣି ଏବେ, ସ୍ତ୍ରୀଙ୍କୁ କଣ୍ଟ୍ରୋଲ କରିବା ଦରକାର ପଡ଼ିଲାଣି।
ତେଣୁ ଆମେ ଯଦି ପୁରା ଛାଡ଼ିଦେବେ, ଛାଡ଼ିଦେଲେ ସାର୍। ନାଇଁ ସାର୍, ଏବେ ସ୍ୱାମୀମାନଙ୍କୁ ଏଇଟା ଗୋଟେ କଟକଣାରେ ରହିଲେ ସ୍ୱାମୀମାନେ ଆଉ ୱେୱାର୍ଡ ହେବେନି, ଇଆଡ଼େ ସିଆଡ଼େ ଯିବେନି। ସେଇଟା ସ୍ତ୍ରୀର ସେଇଟା ଧର୍ମ, ସେ ସ୍ୱାମୀମାନେ କୁଆଡ଼େ ଗଲେ କେମିତି କ'ଣ କଲେ ତାଙ୍କୁ ଜଗିବା ପାଇଁ ସେଇଟା କାମ କରୁଛି ସାର୍। ସ୍ତ୍ରୀ ତା କାମ କରୁଛି।
ଫୋନରେ ଝିଅ ବୟସରେ କହିବ?
ଫୋନରେ ସାର୍ ଇନକ୍ୱାରି କରିବନି କ'ଣ କାହା ସହିତ ଆଉ କାହା ସହିତ କାମ?
ନାଇଁ,
ଆପଣମାନଙ୍କ ଟାଇମ୍ ଆଉ ଆପଣମାନେ ଯାହା କହିବେ।
Girl of
ନାଇଁ ସାର୍, ଦି ଜଣ ଯାକ ସାର୍ ଠିକ ବାଟରେ ଅଛନ୍ତି। ଦି ଜଣ ଯାକ ପୁଅ ଝିଅ ଦି ଜଣ ଯାକ ଠିକ ବାଟରେ ଅଛନ୍ତି।
Anyway, the entire responsibility lies with father of Prashant.
ନା, he will manage also.
ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ। ଆପଣ ତାକୁ, ଆପଣଙ୍କ ପୁଅ ଆପଣଙ୍କୁ ଏକଦମ ଓବିଡିଏଣ୍ଟ, ଝିଅଟି ବି ଡେଫିନେଟଲି
ମାନିବ ଆଜ୍ଞା, ବୁଝିବେ।
ଆପଣଙ୍କର ଦାୟିତ୍ୱ, ଆପଣ ସମାଧାନ କରନ୍ତୁ କ'ଣ ବାଟରେ ୟାଙ୍କୁ ପୁଣି ଫ୍ୟାମିଲିକି ଯୋଡ଼ି କରିଦେବେ। ସମସ୍ତଙ୍କ କଥା ଭୁଲି ଯାଆନ୍ତୁ, ସମୁଦାୟଙ୍କ କଥା କ'ଣ ଗୋଟେ ସେ କହିଦେଇଛନ୍ତି।
ସେ ମା ହିସାବରେ କହିଛନ୍ତି, ସେ ରାଗ ରୋଷ କଷ୍ଟ।
କହିଛନ୍ତି, ତାପରେ ତାଙ୍କର ଗୋଟେ କୁଆଡ଼ିକି ବିଶ୍ୱାସ ମନେ କରନ୍ତୁ ଅଛି ସାରଥି ବ୍ୟାପାରେ, ଆମକୁ ଏଇଟା ଆଫେକ୍ଟ କିଛି କରିବନି, ଆପଣଙ୍କୁ ବି ନୁହଁ। ତେଣୁ ଆପଣ ସେ ସବୁ ଗୁଡ଼ା ପଛେଇ ଦେଇ ଆପଣ ଟିକେ ଚିନ୍ତା କରନ୍ତୁ କେମିତି ପୁଅ ଆଉ ଝିଅ ଏକାଠି ରହିବେ ତ।
ତାପରେ ଝିଅକୁ ବି ମୁଁ ପଦେ କହିବାକୁ ଚାହିଁବି, ସନ୍ଦେହ କର, ସନ୍ଦେହ କରିକିରି ଅତିଷ୍ଠ କରନା, ଅତିଷ୍ଠ କରନା। ବହୁତ ଭଲ ସ୍ୱାମୀ ପାଇଛ। ସନ୍ଦେହ କରିବା ତମ ଯଦି କହିଲେ ମ୍ୟାଡ଼ାମ ସେଟା ଦରକାର କ'ଣ ଲଗାମ ପାଇଁ, ତମେ ଲଗାମ ରଖ, ଆମର କିଛି କହିବାର।
ଝରଣା ମ୍ୟାଡ଼ାମ ସାଥିରେ ମୁଁ ଡିଫର କରିବାକୁ ଯାଉଛି ଯେ ସନ୍ଦେହ ହେଉଛି ଗୋଟେ ଉପାଶ୍ରୀ, ମାନେ ସେ ତମକୁ ତମରି ମୁଣ୍ଡକୁ ତଳିତଳାନ୍ତ କରାଏ ସନ୍ଦେହ କଲେ।
ଯଦି ସାର୍ ଆଜିକାଲି ସ୍ୱାମୀମାନଙ୍କୁ ସନ୍ଦେହ ନ କରାଯାଉଛି, ସେମାନେ କହୁଛନ୍ତି ୱାଇଫ ମାନେ ପଜେସିଭ ନୁହେଁ ହଜବେଣ୍ଡକୁ ନେଇକି।
ତାଙ୍କ ଦି ଜଣଙ୍କ କେସ୍ ଭିତରେ ଏ ଯୋଉ ସ୍ଥାନରେ ହେଇଛି କ'ଣ ନା, ଯେତେବେଳେ 2 ମାସ ହେଲା ଇଏ ଆସିଛନ୍ତି ଘରକୁ, ଇଏ ଯେତେବେଳେ ଫୋନ୍ ନ କରୁଛନ୍ତି, ଯେ କାଳେ ମୋ ସ୍ୱାମୀ ଆଉ କୋଉ ଝିଅ ସହିତ କଥା ହେଉଛି, ମୋତେ ଫୋନ୍ କରୁନାହାନ୍ତି, ତେଣୁ ଏହା ସନ୍ଦେହ ଘେରରେ ତାକୁ ଫୋନ୍ଟା କରିଛନ୍ତି।
ଆଜ୍ଞା, ଘେର ବହୁତ ବାଟ ଯାଏ ଘେର, ସେଇ ତ ମୁଁ କହିଲି ନା।
ସାର୍, କେତେ ବାଟ ଯାଏ?
ବହୁତ ବାଟ।
ସାର୍, ବହୁତ ବାଟ। ଆମେ ଆଉ ଯିବାନି, ପ୍ରୋଗ୍ରାମ ଟିକେ ଟିକେ ସାରିବା। ଦି ଜଣ ଯାକ ମିଶିଲା ମିଶିଲା ହେଉଛନ୍ତି, ଦି ଜଣ ଯାକ ପରିବାର ମଧ୍ୟ ପାଖେଇ ଆସିଲେଣି, ତେଣୁ ଆମେ ତାଙ୍କୁ ଆଉ ଟିକେ ପାଖେଇ ଦେବାରେ ସାହାଯ୍ୟ କରିବା, ମିଠା ଫୁଲକୁ ନିମନ୍ତ୍ରଣ ଜଣାଇବା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର।
ଆରେ ହେଇ, ମୁଁ ଫୁଲହାର କଥା କହିନି, ତମେ କ'ଣ ନେଲଣି? ଆଉ ଦେଖିଲେ, ସବୁ କଥା ଠିକ୍ ଠିକ୍ ଥିଲା। ସେଥିରେ ଆଜ୍ଞା ଏ କାଉନସିଲର ଭାଇମାନଙ୍କର ବହୁତ ହାତ ଥିଲା। ଏ ଦି ଭାଇଙ୍କର, ସେମାନେ ବାଟ କଢ଼େଇ ଆଣିଥିଲେ, ଆମେ ଖାଲି ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିଲୁ।
ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ, ଜୀବନ ଦୋଛକିରେ ଆଶାର ଆଲୋକ, ଜୀବନ ଦୋଛକିରେ ଆଶାର ଆଲୋକ।
ଆଉ ଶେଷରେ ଗୋଟିଏ କଥା କହିବି, ମାଙ୍କୁ, ପ୍ରଶାନ୍ତଙ୍କ ବାପାଙ୍କୁ, ତାଙ୍କୁ ଖୋଲା ପବନ ଖାଇବା ପାଇଁ ଛାଡ଼ି ଦିଆଯାଉ। ଆପଣମାନଙ୍କର ଅସ୍ତିତ୍ୱ, ଆପଣମାନଙ୍କର ଅନୁଭୂତିକୁ ତାଙ୍କ ଉପରେ ଲଦି ନ ଦିଆଯାଉ। ସେମାନେ କଥା ଦେଲେ ଏବଂ ତାଙ୍କ ମୁହଁ ଆମେ ଯେତିକି ପଢ଼ିଲୁ, ସେମାନେ ସତ କହୁଥିଲେ ବୋଲି ଲାଗିଲେ। Still please.